କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ ଆଉ ରାତି ପାଇଲେ ମାଘ ସପ୍ତମୀ ବୁଡ଼। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବୀଣାପାଣି ମହାନ୍ତି, ବାରିପଦା, ମୟୂରଭଞ୍ଜ ଜିଲ୍ଲା ଗାଙ୍ଗରାଜରୁ ଆସିଅଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି, ସ୍ୱାମୀ ଯେତେବେଳେ ଡ୍ୟୁଟି କରୁଥିଲେ କରୋନା ଟାଇମ୍ରେ, ତାଙ୍କର ଭୁବନେଶ୍ୱରରେ ଡ୍ୟୁଟି ପଡ଼ିଥିଲା। ସେ ଡ୍ୟୁଟି କରିକି ଆସିଲେ, କହିଲେ କରୋନା ଟାଇମ୍ରେ ଘରୁ ବାହାରିବ ନାହିଁ ଆଉ ଟିକେ ଭଲରେ ରହିବ। ଆମେ ସମସ୍ତେ ଘରେ ଭଲରେ ଥିଲୁ। ବାକି ସାର୍ ଯେତେବେଳେ ଘରକୁ ଆସିଲେ, ତାପରେ ସନ୍ଧ୍ୟାବେଳକୁ ତାଙ୍କର ଗୋଡ଼ ହାତ ପୁରା ଝିମଝିମ କଲା ଆଉ ଜ୍ୱର ବହୁତ ଜୋର ଆସିଲା। ଏତେ ଯନ୍ତ୍ରଣା, ଆମେ କିଛି ବୁଝିପାରିଲୁନି। ଆମେ ଭୁଲିଗଲୁ ଯେ ତାଙ୍କୁ କରୋନା ହେଇଛି ବୋଲି। ତାପରେ ଆମେ ଜାଣିନୁ, ତାଙ୍କର ଗୋଡ଼ ଘଷାଘଷି କରିଲୁ, ଜ୍ୱରର ମେଡ଼ିସିନ ଏକା ଦେଲୁ। ସକାଳେ ଯେତେବେଳେ ସେ କହିଲେ, ନା ମୁଁ ଡ୍ୟୁଟି ଯିବି। ଆମେ କହିଲେ, କେମିତି ଯିବ, ମୋତେ ତ ଲାଗୁଛି କରୋନା ହେଇଛି। ତାପରେ କହିଲେ, ନା ଡ୍ୟୁଟି ନଗଲେ ହେବ ନାହିଁ। ତାପରେ ଏତେ ଯନ୍ତ୍ରଣା ସତ୍ତ୍ୱେ ସିଏ ବାଇକ୍ରେ ଗାଙ୍ଗରାଜରୁ ଆମର ବାଲେଶ୍ୱର ଗଲେ। ସେଇଠି ଯାଇ ପହଞ୍ଚିଲାକୁ ଦେହ ବହୁତ ଅସୁସ୍ଥ ହେଇଗଲା। ତାଙ୍କ ଥାନାକୁ କରୋନା ଟେଷ୍ଟ ପାଇଁ ଆସିବାର ଥିଲା। ସେ କହିଲେ, ମୁଁ ଶୋଇଛି, ମୋତେ ଟିକେ ଡାକିଦେବ, ମୁଁ କରୋନା ଟେଷ୍ଟ କରିବି। ତାପରେ ସେ ଶୋଇପଡ଼ୁଛନ୍ତି, ଏତେ ଦେହ କଷ୍ଟ, ଆଉ ଟେଷ୍ଟ କରିକି ପଳେଇ ଗଲେଣି, ସେ ଆଉ ଟେଷ୍ଟ କରିନାହାନ୍ତି। ଆମେ ଫୋନ୍ କରି ପଚାରିଲୁ, ଆଉ ଟେଷ୍ଟ କଲେ? କହିଲେ, ନା କରିନାହିଁ। ପୁଣି ବାଇକ୍ ଯୋଗେ ଆମର ବାଲେଶ୍ୱର ହସ୍ପିଟାଲ ଯାଇକି ଟେଷ୍ଟ କରିବା ପାଇଁ ଗଲେ। ଏତେ ଅସୁସ୍ଥ ହେଇଗଲେ, ମାନେ ପଡ଼ିଯିବା ରକମ ହେଲେ। ସେଠୁ କହିଲେ, ଭାଇ ମୋର ଟେଷ୍ଟ କରିଦିଅନ୍ତୁ, କାହିଁକିନା ଭୁବନେଶ୍ୱର ଡ୍ୟୁଟିରେ ଯାଇଥିଲି, ଲାଗୁଛି କରୋନା ହେଇଛି, ନହେଲେ ମୁଁ ପଡ଼ିଯିବି, ପୁଣି ପ୍ରେସର ଅଛି ମୋର, ବ୍ଲଡ଼ ପ୍ରେସର। ତାପରେ ଟେଷ୍ଟ କଲେ, କରୋନା ବାହାରିଲା। ତାପରେ କହିଲେ, ଦେଖ ମୋର କରୋନା ବାହାରିଲା, ଘରେ ସମସ୍ତଙ୍କର ଟେଷ୍ଟ କରିଦେବ। ବାକି ସନ୍ଧ୍ୟାବେଳକୁ ଝିଅର ପୁରା ବହୁତ ଜୋରସେ କରୋନା ଆକ୍ରମଣ କଲା, ଯିଏକି ସେ ଖଟରୁ ଓହ୍ଲି ପାରିଲାନି। ତାକୁ ସ୍କୁଟିରେ ନେଇକି ଗଲି, ଟେଷ୍ଟ କରେଇଲି, କରୋନା ବାହାରିଲା। ତାପରେ ଔଷଧ ଖାଇଲା ମା, ମୁଁ ତାପରେ କରୋନା ଟେଷ୍ଟ କଲୁ। ମାଆଙ୍କର ଯେହେତୁ 76 ଇୟର୍ସ ଥିଲା, ସେ ବହୁତ ମାନେ ବହୁତ କଷ୍ଟ ତାଙ୍କର ହେଲା, ଯେଉଁଟାକି ବେଡ଼ରୁ ବି ସେ ଉଠି ପାରିଲେନି। ଆମେ ଏତେ ଡରିଗଲୁ, ଆମ ଘର ସାମ୍ନାରେ କୁକୁର ବି ଭୁକି ପକେଇଥିଲା। ଆମେ କହିଲେ, ପ୍ରଭୁ ରକ୍ଷା କରିଦିଅନ୍ତୁ, ଆମେ ଚାରିଜଣ ସାରା କରୋନା ହେଇଛୁ, କେହି ବି ଯେମିତି ଆମର କିଛି ନ ହୁଏ। କାହିଁକିନା ସେ କରୋନାରେ ବହୁତ ଲୋକ ମୃତ୍ୟୁବରଣ କରୁଥିଲେ। ତାପରେ କ'ଣ ହେଲା କି ମା ପୁରା କହିଲେ, ନା ମୁଁ ଆଉ ପାରିବିନି, ମୁଁ ବେଡ଼୍ରେ ହିଁ ଖାଇବି, ସବୁ କରିବି। ମୁଁ କହିଲି, ନା ତୁମେ ବେଡ଼୍ରେ ଖାଇପାରିବ ନାହିଁ, ଡାଇନିଂରେ ଖାଇବ, ଉଠ। ଯଦି ତୁମେ ଦୁର୍ବଳ ହେଇଯିବ ତାହେଲେ ତୁମେ କରୋନା ତୁମର ମାନେ ଆକ୍ରମଣ କରିଯିବ। ସେଇଠୁ ମୁଁ ମାଆଙ୍କୁ ଦମ୍ଭ ଦେଲି ଆଉ ଠାକୁରଙ୍କୁ ଡାକିଲି। ତାପରେ ମା ଉଠିଲେ, ଅଳ୍ପ ହଉ ବି ସିଏ ମାନେ ଖାଇଲେ। ଯେହେତୁ ଆଜି ସିଏ 79 ଇୟର୍ସରେ ହୋଇଛନ୍ତି ଆଉ ଦେହ ତାଙ୍କର ସୁସ୍ଥ ବି ଅଛନ୍ତି। ଆଉ ଆମେ ସମସ୍ତେ 2 ମାସ କରୋନା ଇଏ ହେଲା ପରେ ଭଲ ହେଲୁ ଆଉ ପୁରା କ୍ୱାରେଣ୍ଟାଇନ୍ରେ ରହିଲୁ। ସାର୍ ବି ଡ୍ୟୁଟି ଛୁଟି ନେଇକି ଆସିଲେ ଆଉ ଆମର ନଣନ୍ଦ ଘରୁ ବି ଖାଇବାର ଆସିଲା, ଆମେ ଖାଇଲୁ। ଗ୍ରୋସରୀ ସଉଦା ବି ଆମର ଦେଢ଼ଶୁର ଆଣିଦେଲେ, ବାପ ଘର ଲୋକ ବି ଆଣିଦେଲେ। ଆମେ ପୁରା ଟ୍ରିଟମେଣ୍ଟ ହେଇକି ପୁରା ଠାକୁରଙ୍କ ଦୟାରେ ଭଲ ହେଲୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ସେଇ ଜୟ ଜଗନ୍ନାଥ ଟିଭି ଦେଖି ଭକ୍ତ ଅନୁଭୂତି, ମଙ୍ଗଳ ଆରତୀ, ପତାକା ଲାଗି, ଏକାଦଶୀ, ପ୍ରତ୍ୟେକ ମାନେ ଯେଉଁ ଯେଉଁ ପ୍ରୋଗ୍ରାମ ଦିଆହେଉଛି ସବୁ ଦେଖିକି ଆମର ଏତେ ଭାବ ଭକ୍ତି ଲାଗିଛି ଠାକୁରଙ୍କ ଉପରେ। ଫଳରେ ବର୍ଷେ ପରେ ଡୋରି ଲାଗିଲା, ମୁଁ ନଭେମ୍ବରରେ ଆସିପାରିଲୁ, ଡିସେମ୍ବରରେ ଆସିପାରିଲୁ, ଆଜି କାଲିରୁ ଆସିକି ଆମେ ଆଜି ଉପସ୍ଥିତ ହେଇପାରୁଛୁ ଠାକୁରଙ୍କ ପାଖରେ। ଏତେ ଭାବ ଠାକୁର।
ନଭେମ୍ବରରେ ଆସିଥିଲ, ଡିସେମ୍ବରରେ ଆସିଥିଲ, ଜାନୁଆରୀରେ ଆସିଲ, ମାନେ ୟା ପୂର୍ବରୁ ବର୍ଷେ ତଳେ ଆସିଥିଲ। ଆଚ୍ଛା, ତା ପୂର୍ବରୁ?
ତା ପୂର୍ବରୁ ନନା ବହୁତ ଡେରିରେ ମ୍ୟାରେଜ୍ ପରେ ଆସିଥିଲି। ବାକି
ଏଇ ଯେଉଁ ମହାପ୍ରଭୁଙ୍କ ଉପରେ ଯେଉଁ ଭରସା ଆସିଲା, ବିଶ୍ୱାସ ଆସିଲା, ଏଇ କ'ଣ କରୋନା ପରେ ବେଶୀ ଆସିଲା?
ନା, ଏଇ ଆମର ଜୟ ଜଗନ୍ନାଥ ଟିଭି ପରେ। କେନେ ମୁଁ ଜାଣିନଥିଲି। ମୋ ବଡ଼ ଭଉଣୀ ଏକାଦଶୀ ଉପାସ କରନ୍ତି, ସେ କହିଲେ ଏକାଦଶୀରେ ଯାଇଥିଲୁ, ଦୀପ ଦେଖିଲୁନି? ମୁଁ କହିଲି ମୁଁ ଜାଣେ ନାହିଁ। ଫଳରେ ସେଇଠୁ ଆମର ବିଶ୍ୱାସ ଆସିଲା, ବେଶୀ ବିଶ୍ୱାସ ଆସିଲା ଭକ୍ତ ଅନୁଭୂତିରୁ।
ମାନେ ଭକ୍ତ ଅନୁଭୂତି ଦେଖିକି ଆମେ କାନ୍ଦୁଛେ ବି ଆଉ ହସୁଛେ ବି। ଏଇ ଭକ୍ତ ଅନୁଭୂତିରେ ଭକ୍ତ ଏତେ ହସଉଛନ୍ତି, ଆମେ ଏତେ ହସୁଛେ, ଏତେ ମାନେ ଭାବ ଲାଗିଯାଉଛି, ମାନେ ପ୍ରଭୁ ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ଯେ ଏବେ ପତାକା ଲାଗୁଛି ଦେଖ, ପୁରା ଆମେ ଦେଖିପାରୁଛେ, ଏବେ ମଙ୍ଗଳ ଆରତୀ ହେଉଛି ଦେଖ, ଦେଖିପାରୁଛେ। ଏତେ ଭାବ ଭକ୍ତି ବଢ଼ି ଯାଉଛି ନନା। ଆପଣଙ୍କର ପ୍ରବଚନ ଓ ମାନେ ମନ ଦୁଃଖ ଥିଲେ ଆମେ ଶୁଣିକି ଏତେ ଖୁସି ହେଉଛୁ, ମାନେ କହିବାର ନାହିଁ। ଆଉ ମାନେ ଆମର ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆମେ ଆଉ ବଞ୍ଚିପାରିବୁନି। ମୋର ଜୟ ଜଗନ୍ନାଥ ଟିଭି ପାଇଁ ସ୍ୱାମୀ କହୁଛନ୍ତି, ମୋର ଭାବ ଥିଲା, ହେଲେ ତୋ ଭାବରୁ ଆମେ ଆସିପାରୁଛୁ। ଯେହେତୁ ଆମେ ଶନିବାର ନଭେମ୍ବର ଡିସେମ୍ବର ଜାନୁଆରୀରେ ଆସିଲୁ, ପ୍ରଭୁଙ୍କ ଦୟା ଥିଲେ ଆମେ ଆହୁରି ଆସିବୁ ଆଗକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ।
ସାର୍, ମୋ ନାଁ ସନ୍ଧ୍ୟାରାଣୀ ପାଢ଼ୀ, ମୁଁ ବ୍ରହ୍ମପୁରରୁ ଆସିଛି। ଏଇଟା ମୋର
ସନ୍ଧ୍ୟାରାଣୀ ପାଢ଼ୀ, ବ୍ରହ୍ମପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, ଏଇଟା ମୋର ଅଷ୍ଟମ ଥର ଅନୁଭୂତି, 8 ଥର ଅନୁଭୂତି ସରିଲାଣି। ଏବେ ସେପ୍ଟେମ୍ବର 11 ତାରିଖରେ ସାର୍ ଆମେ ଯାଇଥିଲୁ, ମୋ ସ୍ୱାମୀଙ୍କର ଅପରେସନ୍ ଥିଲା, ହାର୍ନିଆ ଅପରେସନ୍। ଆମେ ବେଙ୍ଗଲୋର ଯିବା ଯାଇଥିଲୁ, ମାନେ ବନ୍ଦେ ଭାରତ ଟ୍ରେନରେ ଗଲୁ। ଆମର ବିଶାଖାପାଟଣାରେ ପହଞ୍ଚିଲାରୁ 11:15। ଆମର ଫ୍ଲାଇଟ୍ ଥିଲା 2:10ରେ ସାର୍। ହେଲେ ଆମେ କ'ଣ କଲୁ, ଆମେ ହଜବେଣ୍ଡ ୱାଇଫ୍ କଥା ହେଲୁ, ଚାଲ ସମୟ ତ ଅଛି 2 ଘଣ୍ଟା, ଆମେ ନୃସିଂହନାଥଙ୍କୁ ଟିକେ ସୀମାଞ୍ଚଳ ଯିବା, ନୃସିଂହନାଥଙ୍କୁ ଦର୍ଶନ କରିକି ପଳେଇବା। ସେଇଠୁ ବିଶାଖାପାଟଣାରୁ ରିଜର୍ଭ କରିଦେଲୁ, ଅଟୋ ରିଜର୍ଭ କଲୁ, ଗଲୁ। ସେଇଠୁ ବସ୍ରେ ସୀମାଞ୍ଚଳ ଗଲୁ, ଦର୍ଶନ କଲୁ ବାରମ୍ବାର। ମାନେ ଦର୍ଶନ ସାରିକି ଆମେ ତଳକୁ ଆସିଲାରୁ ସାର୍ ଆପଣ ବିଶ୍ୱାସ କରିବେନି, ଗୋଟେ ଅଧେ ହେଇସାରିଲାଣି ହେଲା। ସେତେବେଳେ ମୋର 2 ପୁଅ ବୋଉ ପିଲା ସମସ୍ତେ ବେଙ୍ଗଲୋର ରହିକି ମାନେ ବାରମ୍ବାର ଫୋନ୍ କରୁଛନ୍ତି। ଆମେ ଫୋନ୍ରେ ମଧ୍ୟ ବ୍ୟତିବ୍ୟସ୍ତ ହେଇଗଲୁ। ମୁଁ କହିଲି ଫୋନ୍ କଟେଇଦେଲୁ, ସୁଇଚ୍ ଅଫ୍ ମଧ୍ୟ କରିଦେଲୁ। ଆମର ମାନେ ଆମର ଦୃଢ଼ ବିଶ୍ୱାସ ଥିଲା, ମୁଁ ଜଗା ଉପରେ ଭରସା ରଖି ଯାଇଥିଲି ଦୃଢ଼ ବିଶ୍ୱାସରେ, ନାଇଁ ଆମେ ସେଇ ନୃସିଂହନାଥଙ୍କୁ ଦର୍ଶନ କରି ଯିବା, ଆମର କେବେ ହେଲେ ଫ୍ଲାଇଟ୍ ମିସ୍ ହେବନି। ହେଲେ ଗୋଟେ ଅଧରେ ସାର୍ ସେ ଅଟୋବାଲା ଜଗିଥିଲା, ଆମକୁ ଏୟାରପୋର୍ଟରେ ଛାଡ଼ିଲା। ଆପଣ ବିଶ୍ୱାସ କରିବେନି, ମୁଁ ଏ ଅରୁଣ ସ୍ତମ୍ଭ ପାଖରେ ସତ କଥା କହୁଛି, ସେଇ ମାନେ ଫ୍ଲାଇଟ୍ରେ ଆମେ ସେ ଏୟାରପୋର୍ଟରେ ପହଞ୍ଚିଲାରୁ 2ଟା ସମାନ 2ଟା ବାଜିଲାଣି ସାର୍। ହେଲେ ଆମର ନାଁ ଅଲରେଡ଼ି ଆମର ମାନେ ସବୁ ଚେକିଂ ସରିକି ଆମେ ଗଲାବେଳେ ଆମ ନାଁ ସନ୍ଧ୍ୟାରାଣୀ ପାଢ଼ୀ, କାମେଶ୍ୱର ଖାଡ଼ଙ୍ଗାଲି ଦୁଇଥର ମାନେ ନାଁ ଡକା ସରିଲାଣି। ହେଲେ 2:10ରେ ଫ୍ଲାଇଟ୍ ସାରି ଆମେ ତଳ ମାନେ ଫ୍ଲୋରରେ ଥିଲୁ, ଉପର ଫ୍ଲୋରରେ ଆମର ଆସିକି ଜଗିଥିଲା, ଗାଡ଼ି ଆସିକି ଜଗିଥିଲା। ଆମେ ଜାଣିପାରିଲୁନୁ, କାଉଣ୍ଟର ରିସେପସନ୍ କାଉଣ୍ଟର ପଚାରିଲୁ, ନା ନାଇଁ ଯାଆନ୍ତୁ ଉପରକୁ, ଶୀଘ୍ର ଯାଆନ୍ତୁ, ଫ୍ଲାଇଟ୍ ଛାଡ଼ିବାର ହେଲାଣି। ଆମେ ସଙ୍ଗେ ସଙ୍ଗେ ଗଲୁ ସାର୍, ଆପଣ ବିଶ୍ୱାସ କରିବେନି, 2:10ରେ ଆମେ ଫ୍ଲାଇଟ୍ ସବୁ ଲୋକ ପୁରା ବସିଲାଣି, ବସି ସାରିଲେଣି, ଆମେ ଜଷ୍ଟ ବସିଛୁ, ଫ୍ଲାଇଟ୍ ଛାଡ଼ିଲା। ପୁଅମାନେ ସେତେବେଳେ ଫୋନ୍ କଲେ, ମମି କେମିତି ସେ ଫ୍ଲାଇଟ୍ ଆପଣଙ୍କୁ ତୁମକୁ ଅପେକ୍ଷା କଲା, ତୁମେ କେମିତି ଗଲ? ଆଉ ମାନେ କହିଲେ, ଆଉ ସେ କଥା ମାନେ ଭକ୍ତର ଭଗବାନ ପରା ସାର୍, ସିଏ ଭକ୍ତ ଯାହା ଚାହିଁବେ ସେ ଭଗବାନ ତାହା କରିବେ। ଆମେ ଦୃଢ଼ ବିଶ୍ୱାସ ଥିଲା ଆମେ ଯେମିତି ହେଲେ ଫ୍ଲାଇଟ୍ରେ ଯିବୁ। ସେ ଫ୍ଲାଇଟ୍ ମାନେ କେମିତି ଅପେକ୍ଷା କରିଥିଲା 2:10 ଯାଏଁ, ଚଢ଼ୁ ଚଢ଼ୁ ସେ କେମିତି ଛାଡ଼ିଲା, ସେଇଟା ଗୋଟେ ହେଉଛି ମୋର ଗୋଟେ ବିଶେଷ ଅନୁଭୂତି ରହିଗଲା।
କ'ଣ କରନ୍ତି?
ମୁଁ ଟିଚରସିପ୍ ଅଛି ସାର୍। ମୁଁ ଆମର ଶାଶୁଘର ଗାଁ ରଙ୍ଗୀପୁର ଆଜ୍ଞା, 7 କିଲୋମିଟର ବ୍ରହ୍ମପୁରରୁ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାର୍ ଟିଚରସିପ୍ ଅଛି।
କେତେ ବର୍ଷ ହେଲାଣି ଟିଚରସିପ୍ କରିବା?
ସାର୍, 2003ରୁ ହେଲାଣି, ଏବେ 23 ବର୍ଷ ଗଲା। ମୋର ସେ ଗୋଟେ ମାନେ ଗୋଟେ ଗାଁରେ, ଶାଶୁଘର ଗାଁରେ ଆଜ୍ଞା, ସେଇଠି ଆପଣଙ୍କୁ କହିଥିଲି, ସେଇଠି ମୋର ମାନେ ବାପା ଆମର ଶ୍ୱଶୁର ସେଇଠି HM ଥିଲେ। ସେଇଠୁ ମୁଁ ଆଉ ଗାଁ ଲୋକେ ଛାଡ଼ୁନାହାନ୍ତି, ନାଇଁ ରହିଯାଅ ଏଇଠି, ରିଟାୟାରମେଣ୍ଟ ପରେ 2032ରେ ମୋର ରିଟାୟାରମେଣ୍ଟ ହେବ, ଆଉ 7 ବର୍ଷ ଅଛି, ରହିଯାଅ। ଶ୍ୱଶୁର ତ ଥିଲେ, ବୋଉ ପିଲା ହେଲେ ରହିଯାଅ, ଯାଅ ଯ ନ କହିଲେ ସମସ୍ତେ ମାନେ ଛାଡ଼ୁନାହାନ୍ତି ସାର୍।
ଯିବାକୁ ଇଚ୍ଛା ଅଛି କି ସେଠୁ ଆଉ କୁଆଡ଼ିକି? ନାଇଁ ଟି, ଆଉ ନାଇଁ ତ, ନା ନାଇଁ ତ ଆଉ କ'ଣ ନାଇଁ? ଯଦି ଅଛି ତାହେଲେ କହୁନାହାନ୍ତି, ମୁଁ ତା ଆଇଡ଼ିଆ ବତେଇଦେବି।
ଅସୁବିଧା ହେଉଛି ଯିବା ଆସିବା ତ, ମାନେ 8 କିଲୋମିଟର ପଡ଼ିଯାଉଛି। ଏବେ ଆଙ୍କୁଲିରେ ଆମେ ରହୁଛୁ, ଲାଞ୍ଜିପୁଲ ଫାଷ୍ଟ ରହୁଥିଲୁ, ଆଙ୍କୁଲି। ଏବେ ଟିକେ ଯିବା ଆସିବା ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି, ନହେଲେ ଛାଡ଼ୁନାହାନ୍ତି। ଦିଦି ହେଲେ କହୁଛନ୍ତି ନାଇଁ ରହିଛ, କ'ଣ ଆଉ 7 ବର୍ଷ କୁଆଡ଼େ କୁଆଡ଼େ ବିତିଛ, ଆମେ 7 ଜଣ ଷ୍ଟାଫ୍ ରହୁଛୁ।
ପିଲାମାନଙ୍କୁ ତ ବାଡ଼ିଆ ବାଡ଼ି ଉଠି ଯାଇଛି, ପିଲାମାନଙ୍କୁ ସ୍ନେହରେ ପଢ଼େଇଲାରୁ ଗାଁ ବାଲା କହୁଛନ୍ତି ନାଇଁ ଛାଡ଼ନି ଆଉ। ହଁ, ଯଦି ଏମିତି ଅଛି, ଗୋଟେ ପିଲାକୁ ଗୋଟେ ଜାବଡ଼ା ପକେଇଦେଲେ ସେ ଯିବ ଗଲା ଆରାମରେ କମ୍ପ୍ଲେନ୍ଟି କରିଦେବ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର, ଆଉ କ'ଣଟା ହବ କି?
ସେଇଟା ଗୋଟେ
ଏଇଟା ଗୋଟେ ଭଲ ଆଇଡ଼ିଆ ଆଉ ଯେ ଟ୍ରାନ୍ସଫର ଯେ 7 କିଲୋମିଟର ଅଛି, ଯଦି 70 କିଲୋମିଟର ହେଇଯିବ ତାପରେ କ'ଣ କରିବ, କହିହେବନି।
ହଁ ସାର୍, ସେ ଠିକ୍ କଥା, ଠିକ୍ ଠିକ୍।
ଯେତିକି ଅଛି ସେତିକି ଭଲ।
ସେତିକି ଭଲ। ସେଇଟା ମୁଁ ସେଇଟା ମୋର ରିଟାୟାରମେଣ୍ଟ ପାଇଁ ମୁଁ
ଖବିଶ ପିଲା କେବେ ମିଳିଛନ୍ତି?
କ'ଣ ସାର୍?
ମାନେ ଏକଦମ ହୁରଜୁରିଆ ପିଲା, ଖବିଶ ପିଲା, ଆଲୁ କହିଲେ ଭାଲୁ କହିବେ, ଏମିତି ପିଲା ଅଛି?
ନାଇଁ ସାର୍, ପିଲାମାନଙ୍କୁ ମୁଁ ତ ଆଧ୍ୟାତ୍ମିକ ମାର୍ଗରେ, ମୁଁ ତ ଫାଷ୍ଟ ଆପଣଙ୍କୁ କହିଥିଲି ଅନୁଭୂତିଟା, 1 2 କ୍ଲାସ୍ରୁ ଯେତେବେଳେ ଯାଉ ଯିବି ମୁଁ ପିଲାମାନେ ସାର୍ ନମସ୍କାର, ସାର୍ ନମସ୍କାର କହିବେ। ମୁଁ କହିବି ନାଇଁ, ନମସ୍କାର କରନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାମାନେ ଆସିଲେ ଜୟ ଜଗନ୍ନାଥ, ଗଲାବେଳୁ ମଧ୍ୟ ଆମର ଯେଉଁ ପ୍ରାର୍ଥନା ହେବ 4ଟା ବେଳେ, ଗଲାବେଳେ ଆଉ କିଏ ମାନେ ମୁଣ୍ଡିଆ ମାରିକି ଯିବେନି, ସବୁ ହାତ ଟେକି ତିନିଥର ଲେଖେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଯିବେ ହେରି। ଆଉ ଯିଏ ମାନେ ଆସନ୍ତୁ, ଆମର CRC sir, BO sir, କିଏ ମାନେ ଆସିଲେ ମଧ୍ୟ କିଏ ମଧ୍ୟ କହିବେନି। ମୁଁ ମାନେ ପିଲାମାନଙ୍କୁ ଏମିତି ଆଧ୍ୟାତ୍ମିକ ମାର୍ଗରେ ଶିଖେଇ ଦେଇଛି, ପିଲାମାନେ ଖାଲି ହାତ ଟେକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି ସାର୍।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସାର୍, ସମସ୍ତଙ୍କୁ ମୁଁ ବାର୍ତ୍ତା ଦେଉଛି, କାହା ମନରେ କେବେ କିଛି କଷ୍ଟ ଦିଅନି, ଯାହା କହିବ ସତ କଥା କୁହ। ଆଉ ପରର ଉପକାର ମାନେ ମାନବ ସେବା ହିଁ ଭଗବାନଙ୍କର ସେବା। ଏଇଟା ସବୁବେଳେ ସମସ୍ତଙ୍କ ମନରେ କିନ୍ତୁ ହୃଦୟରେ ଆସୁ। ଆଉ କେବେ ହେଲେ କାହା ପ୍ରତି ମାନେ କପଟ ରଖିବନି, ଅହଂଭାବ କେବେ ରଖିବନି। ହେଲା, ଏଇଟା ଆମେ କିଛି ନାହିଁ, ଆସିଛୁ ଏକା, ଯିବୁ ଏକା। ସେଇ ତ ଗୋପବନ୍ଧୁ ଦାସ କହିଥିଲେ ନା, କେହି ରହିବ ନାହିଁ, ରହିବ ନାହିଁ ତ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ କିଛି ଆମ ସାଙ୍ଗରେ ଯିବନି, ଯିବ କେବଳ କର୍ମ କରି ଚାଲ। ଆଉ ମାନେ ମାନବ ସେବା ହିଁ ଆମର ହେଉଛି ପ୍ରକୃତ ଧର୍ମ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ହାଲୋ ହେ ଛାଡ଼ନ୍ତୁ। ଏ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ହାଲୋ ହେ ଛାଡ଼ନ୍ତୁ।
ଆଉ କେତେବେଳେ ଦେଖନ୍ତି ଆପଣ?
ସାର୍, ମୋର ବାଜୁ ବାଜୁ ଏଠି ସାନ ପୁଅ ମୋର ଆସିଛି ସାର୍, ସେ ସାନ ପୁଅ ଆସିଛି ହେଲା, ବେଙ୍ଗଲୋର ଆସିଛି ତ ମୁଁ କହିଲି ଚାଲ ଯିବା ହେଲି। ସାର୍, ଆପଣ ବିଶ୍ୱାସ କରିବେନି, କାଲି 5ଟାରେ ଆମେ ଓହ୍ଲେଇଲୁ ହେଲା, ଗୋଟେ ପୋଲିସ ଭାଇ ସେପଟେ କଥା ହେଉଥିଲେ, ମୁଁ ଠକିକି ଆସିଛି, ସତ କଥା କହୁଛି, ବୁଲିକି ପଳେଇ ଆସିଲୁ। ପଳେଇ ଆସିଲୁ ତ ସାନ ମେଳା ହେଲା ତିନିଥର ସାର୍। କାଲି ମୁଁ ରାତିରେ ତିନିଥର ଦର୍ଶନ କଲି। ଆଜି ମଧ୍ୟ କ'ଣ ହେଲା, ଉତ୍ତର ଦ୍ୱାରକାନି ମୁଁ କହିଲି ମୁଁ କାଲି ଆଉ ଭକ୍ତଙ୍କ ଅନୁଭୂତି କହିପାରିବିନି, ଆଜି ଯେମିତି ହେଲେ ମୁଁ 12ଟା ଅଧରେ ଭକ୍ତଙ୍କ ଅନୁଭୂତି କହିକି ଯିବି ହେଲି। ଆଜି ମଧ୍ୟ ଉତ୍ତର ଦ୍ୱାରକାନି ମୋ ଗୋଡ଼ ମୋର ଖରାପ ଅଛି ବୋଲି ମିଛ କଥା କହିଦେଲି ସାର୍, କହିକି ଆସିଲି, ଦୁଇଥର ତିନିଥର ଦର୍ଶନ କଲି, ଆସିଲି। ଆଉ ସମସ୍ତଙ୍କୁ ଏଇ କଥା ମୁଁ ଆଉ
ନାଇଁ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ସମୟ?
ସକାଳେ ମୁଁ ଲଗେଇଦିଏ ଟିଭି, ମୁଁ ଉଠୁ ଉଠୁ ମୁଁ 5ଟାରେ ଉଠିବି, ମୋର ନିତ୍ୟକର୍ମ ସରି ଇଆଡ଼େ ଟିଭି ଲଗେଇଦିଏ, ଦେଖୁଥିବି, ଇଆଡ଼େ କାମ ମୋର ଚାଲିଥିବ, ଟିଭିଟା ଦେଖୁଥିବି। ତାପରେ 9ଟା ସମାନ 9ଟା ବାଜିଗଲେ ଫୋନ୍ ପଳେଇ ଆସିବ, ଅଟୋ କରିକି ଆମେ ଯାଉଛୁ ତ, ରିଜର୍ଭେସନ୍ ଅଟୋ କରିକି। ତାପରେ ଆମେ 9ଟା ହେଲେ ମୁଁ ଟିଭି ବନ୍ଦ କରିଦେଇ ପଳେଇ ସାର୍। ଆଉ ସ୍କୁଲରେ ମୁଁ ମୋବାଇଲ ଦେଖେ ନାହିଁ, କାହିଁ ସେ ପିଲାମାନଙ୍କୁ ପାଠ ପଢ଼ା ଦେବି, ମୁଁ ମୋବାଇଲ କେବେ ସ୍କୁଲରେ ୟୁଜ୍ କରେ ନାହିଁ। ସନ୍ଧ୍ୟାବେଳେ ଯେତେବେଳେ ଆସିବି ଆଉ ମୋର କେଉଁ ଚ୍ୟାନେଲ୍ ନାହିଁ ସାର୍ ଘରେ, ଜୟ ଜଗନ୍ନାଥ। ଏମିତିକି ବେଙ୍ଗଲୋର ଗଲେ ମଧ୍ୟ ମୋ ପୁଅ ମଧ୍ୟ ଜୟ ଜଗନ୍ନାଥ ଟିଭି ଲଗେଇଦେବ, ସେ ମମି ଦେଖେ ବୋଲି କହିବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
Duryodhan Reddy, Berhampur first gate.
Berhampur first gate. Duryodhan Reddy, ବଢ଼ିଆ ନାଁଟିଏ ଦୁର୍ଯ୍ୟୋଧନ, ନାଇଁ କି? ମାନ ଗୋବିନ୍ଦ। ଭଗବାନଙ୍କର ନାଁ ଗୋବିନ୍ଦ, ମୋ ନାଁ ମାନ ଗୋବିନ୍ଦ। ମାନକୁ ରଖିକି ମାନ ହାରିନି, ମାନ ଗୋବିନ୍ଦ କେବେ ମାନ ହାରିନି, ମରିଯିବି ପଛେ ମାନ ହାରିବିନି। ଇଏ ଗୋଟେ ଭଲ କଥା, ତେଣୁ ଲୋକ ଦୁର୍ଯ୍ୟୋଧନ ନାଁ ରଖନ୍ତି। ଦୁଶାସନ ବି ଚାଲନ୍ତୁ, କିନ୍ତୁ ରାବଣ ରଖନ୍ତିନି, ହେଲା କି? ଏ କେତେ ଗୁଡ଼ିଏ ନାଁ ଅଛି ସେ ରଖନ୍ତିନି, କିନ୍ତୁ ଦୁର୍ଯ୍ୟୋଧନ ତା ମାନରେ ସେ ଅଟଳ। ବିନା ଯୁଦ୍ଧରେ ନଦେବି ସୂଚି ଅଗ୍ରେ ମେଦିନି, ଦେବିନି ମାନେ ଦେବିନି, ବାସ୍। ତେବେ ଘର?
ଘର ବ୍ରହ୍ମପୁର ସାର୍।
ବ୍ରହ୍ମପୁର। କ'ଣ ଅନୁଭୂତି ଅଛି?
ସାର୍, ବହୁତ ଗୁଡ଼ିଏ ଅନୁଭୂତି ଅଛି, ସେଥିମଧ୍ୟରୁ ଗୋଟେ ଦୁଇଟା ମୁଁ କହିବା ପାଇଁ ଚାହୁଁଛି। ତ 2009 ମସିହାରେ ମୁଁ ଯେତେବେଳେ ଚାକିରି କରୁନଥିଲି, 8 ମସିହାରେ ବିଇଡ଼ି ଏଣ୍ଟ୍ରାନ୍ସ ଦେଇଥିଲି ଇଗ୍ନୋରେ। ତ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିଥିଲି ଫାର୍ଷ୍ଟ ରାଉଣ୍ଡରେ। ତ ମୋତେ କାଉନସିଲିଂ ପାଇଁ କୋରାପୁଟ ଅଫିସକୁ, କୋରାପୁଟ କଲେଜକୁ ପଠାଇଲେ, ଇଗ୍ନୋ ସେଣ୍ଟରକୁ। ସେଇଠି କାଉନସିଲିଂ ବେଳେ ମୋର ଆକ୍ଚୁଆଲି ସାର୍ଟିଫିକେଟ୍ରେ, +2 ସାର୍ଟିଫିକେଟ୍ରେ ଦୁର୍ଯ୍ୟୋଧନ ଆଉ ବିଏସ୍ସିରେ ଦୁର୍ଯ୍ୟୋଧନ ହେଇଯାଇଥିଲା, DURYO ହେଇଯାଇଥିଲା। ତ ସେଇଠି ମୋତେ କାଉନସିଲିଂରେ ରିଜେକ୍ଟ କରିଦେଲେ, ଆପଣଙ୍କର ହେବନି, ଆପଣ ସାଇଡ଼୍ ହେଇଯାଆନ୍ତୁ ବୋଲି କହିଲେ। ତ ସେଇଠି ମୁଁ ପୁରା ନର୍ଭସ୍ ହେଇକି କାନ୍ଦିକି ଭଗବାନଙ୍କୁ ହିଁ ଏକମତରେ ଡାକିଲି, ଜୟ ଜଗନ୍ନାଥଙ୍କୁ, ଯାହା ହଉ ଆଉ ଯେମିତି ହେଲେ ମୋର କାଉନସିଲିଂ ଆପଣ ଯଦି କରିବେ, ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଅର୍ପଣ କରିବି ଏମିତି ଭାବିକି ମୁଁ ବହୁତ ଦୁଃଖରେ ବସିଥିଲି। ସେ କହିଲେ କି ମୁଁ ପଳେଇବି। ମୁଁ ପଚାରିଲି, ନାଇଁ ନାଇଁ, ଆପଣ ଡିରେକ୍ଟର ସାର୍ ଆସିଲା ପର୍ଯ୍ୟନ୍ତ ଆପଣ ରହିପାରିବେ। ତ ଯେତେବେଳେ ଡାଇରେକ୍ଟର ସାର୍ ଆସିଲେ, ମୋ ଭାଗ୍ୟକୁ ବି ସେ ଡାଇରେକ୍ଟର ସାର୍ ଜଣେ ଦକ୍ଷିଣ ଓଡ଼ିଶା ଲୋକ, ସିଏ ଜାଣିଛନ୍ତି ଦୁର୍ଯ୍ୟୋଧନ କ'ଣ, ଦୁର୍ଯ୍ୟୋଧନ କ'ଣ। ତ ମୁଁ ଭାବିନଥିଲି ଯେ କେବେ ହେବ ବୋଲି। ତା ପୂର୍ବରୁ ମୁଁ 100 ଥର ଜଗନ୍ନାଥଙ୍କୁ ଡାକିଛି ସାର୍। ତ ଯେମିତି ସାର୍ଙ୍କ ପାଖକୁ କ'ଣ ହେଇଛି ଦେଖେଇଲ, ନାଇଁ ସାର୍, ମୋର +2ରେ ଦୁର୍ଯ୍ୟୋଧନ ହେଇଯାଇଛି ଆଉ +3ରେ ଦୁର୍ଯ୍ୟୋଧନ ହେଇଯାଇଛି। ସେମାନେ କେମିତି ଜାଣିପାରୁନାହାନ୍ତି? ଦୁର୍ଯ୍ୟୋଧନ ଓଡ଼ିଆରେ ଡାକିବା ଆମେ, ହିନ୍ଦୀରେ ଆମେ ଦୁର୍ଯ୍ୟୋଧନ ବି ଡାକିପାରିବା, ଇଂଲିଶରେ ଦୁର୍ଯ୍ୟୋଧନ ବି ଲେଖା ହେଇପାରୁଛି। This may be consider ବୋଲି କହିଲେ ସାର୍, ବୁଝିଲେ ନା? ତାପରେ ସାର୍ ମୁଁ ଖୁସି ଲାଗିଲା, ଖୁସି ଲାଗିଲା। ସାର୍ ଗୋଟେ ଇନିସିଆଲ୍ କରିଦେଲେ, ଆପଣ ନେଇକି ଯାଆନ୍ତୁ ସେଠିକି। ନେଇକି ଗଲା ପରେ ସାର୍ ସେମାନେ ମୋତେ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ମୁଁ ବିଇଡ଼ି ପାସ୍ କରି ବର୍ତ୍ତମାନ ଚାକିରି କରୁଛି ସାର୍। ବହୁତ ସୁନ୍ଦର।
ବ୍ରହ୍ମପୁରରୁ ସବୁ ଖାଲି ମାଷ୍ଟ୍ରିଆ ଲୋକ ତକ ଆସନ୍ତି। ଏ ଜଣେ ମ୍ୟାଡ଼ାମ୍ ଆସିଥିଲେ ବ୍ରହ୍ମପୁରରୁ, ହେଲା କି? ସାର୍ ଆସିଲେ ସେଇ ବ୍ରହ୍ମପୁରରୁ। ଆଚ୍ଛା, ହଉ, କେତେ ବର୍ଷ ହେଲାଣି ଚାକିରି?
ଚାକିରି କରିକି ସାର୍ ମୁଁ 2009ରୁ ଚାକିରି କଲି ସାର୍। ଆଉ 9ରୁ ଚାକିରି କଲି, ଆଜିକି ହେଇଗଲାଣି 20 ବର୍ଷ ଖଣ୍ଡେ, 15 ବର୍ଷ ହେଲାଣି, ଆଉ 16 ବର୍ଷ ହେଲାଣି ସାର୍।
ଯାହା ହଉ, ମହାପ୍ରଭୁ ସେ ଜ ଆଉ ୟକୁ ସମାଧାନ କରିଦେଲେ। ଆଉ କ'ଣ କରାଯିବ? ଏମିତି ବି ସମୟ ଆସେ, ସେଠି ମହାପ୍ରଭୁ ହିଁ ଆଉ କା ହଁ।
ବହୁତ ଗୁଡ଼ିଏ ଇନସିଡେଣ୍ଟ ବି ହେଇଛି। ଯେତେବେଳେ ଜ ଇନସିଡେଣ୍ଟ ଆସେ, ମୁଁ ସାଙ୍ଗେ ଜଗନ୍ନାଥଙ୍କୁ ହିଁ ଡାକେ। ଆଉ ମୋ ମାଆଙ୍କ ଦ୍ୱାରା ମୁଁ ଇନ୍ସପାୟାର ବି ହେଇଛି। ଏବେ 4-5 ବର୍ଷ ହେଲା ଜୟ ଜଗନ୍ନାଥ ଟିଭି ଦେଖି। ତ ସିଏ କହିଲେ କି ତୁ ଯେତେବେଳେ ଯାହା ଦେଖିବୁ, ଜୟ ଜଗନ୍ନାଥ ଟିଭି ଆଗେ ଆରମ୍ଭ କରିବୁ ଦେଖିବୁ, ତାପରେ ସ୍ପୋର୍ଟସ୍ ଦେଖିକି ଯାହା ଦେଖିବୁ ଦେଖେ। ତ ତାଙ୍କର ଅନୁପ୍ରାଣିତରେ ମୁଁ ଆଜି ଜୟ ଜଗନ୍ନାଥ ଟିଭି ପ୍ରଥମେ ଲଗେଇବି ଉଠୁ ଉଠୁ, ସ୍କୁଲରୁ ଫେରିଲା ପରେ ବି ସନ୍ଧ୍ୟାରେ ଲଗେଇବି ଜୟ ଜଗନ୍ନାଥ ଟିଭି। ଆଉ ବୋଉ ମୋତେ ପଚାରୁଛି, ଜୟ ଜଗନ୍ନାଥ ଟିଭି ଦେଖିଛୁ ନା ଆଜି ବୋଲେ, ହଁ ଦେଖିଛି ବୋଲି କହିବି ତାକୁ। ଆଉ ତାଙ୍କ ଦ୍ୱାରା ଆମ ପରିବାର କ'ଣ, ପୁରା ଆମର ଯିଏ ସିଏ ଯେଉଁଠିକି ଯିବ, ଜୟ ଜଗନ୍ନାଥ ଟିଭି ନଥିଲେ ମୁଁ ତୁମ ଘରେ ରହିବିନି କହୁଛନ୍ତି ବୋଉ ଆମର। ତ ଏତେ ଖୁସି ଲାଗୁଛି ବୋଉଙ୍କର ଯେଉଁ ଉପଦେଶ ଗୁଡ଼ାକ, ଆଉ ସେ ଉପଦେଶରୁ ମୁଁ ମଧ୍ୟ ବହୁତ ଲାଭ ବି ହେଇଛି ଠାକୁରଙ୍କ ଦ୍ୱାରା, ଆଉ ଠାକୁରଙ୍କ ପାଖରେ ମୁଁ ସମର୍ପିତ ବି ହେଇଯାଇଛି ସାର୍।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ସାର୍ ମୁଁ ମୋ ପିଲା, ମୋ ଝିଅକୁ, ମୋ ମିସେସ୍କୁ, ମୋ ମାଆଙ୍କୁ ଧରିକି ଆସିଥିଲି 2025 ମସିହାରେ। ଗୋଟେ ଲଘୁଚାପ ଥିଲା। ତ ଆପଣଙ୍କର ଏଇ ଅନୁଭୂତି କହିବା ପାଇଁ ମୋର ବହୁତ ଜଗିଲି, ସେ ବର୍ଷା ଯୋଗୁଁ ଆପଣ ସେଇଟାକୁ ଟିକେ ପୋଷ୍ଟପୋଣ୍ଡ କରିଦେଇଥିଲେ ସାର୍। ମୁଁ ମନ ଦୁଃଖରେ ପଳେଇଥିଲି ସାର୍। ତ ଆଜି ମୋତେ ବହୁତ ସୁଯୋଗ ମିଳିଲା, ଯାହା ହଉ ଠାକୁରଙ୍କ ଦ୍ୱାରା ଏ ସୁଯୋଗ ମିଳିଯାଉ, ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ସାର୍।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ତ ସମାଜକୁ ମୁଁ ଗୋଟିଏ କଥା କହିବି ସାର୍, ତ 100% ଲୋକ କହିପାରିବିନି, 99% ଲୋକ ବାପା ମା ଯେତେବେଳେ ଆମର ଅପରାହ୍ନ ବୟସରେ ପହଞ୍ଚନ୍ତି, ସେତେବେଳେ ସେମାନେ ତାଙ୍କୁ ଅନାଦର କରନ୍ତି, ସୁରକ୍ଷା ଦିଅନ୍ତି ନାହିଁ, ସମ୍ମାନ ବି ଦିଅନ୍ତି ନାହିଁ। ତ ମୋର ଠାକୁରଙ୍କ ଥ୍ରୋରୁ ଅନୁରୋଧ ଯେ ସମସ୍ତଙ୍କୁ ସେତିକି ମାନେ ଦକ୍ଷତା ଦିଅନ୍ତୁ, ଯେମିତି ସେମାନେ ନିଜର ବାପା ମାଆଙ୍କୁ କେବେ ହେଲେ ଅବହେଳା କରିବେନି, ସୁରକ୍ଷା ଦେବେ ଆଉ ସମ୍ମାନ ବି ଦେବେ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା?
କୃଷ୍ଣଚନ୍ଦ୍ର ପରିଡ଼ା।
କୃଷ୍ଣଚନ୍ଦ୍ର ପରିଡ଼ା। ଘର?
ଘର ବ୍ରହ୍ମପୁର, ମୁଁ ରହୁଛି ବାଲିଗୁଡ଼ା।
ବ୍ରହ୍ମପୁରରେ ରହୁଛ, ଘର ବାଲିଗୁଡ଼ା। ବାଲିଗୁଡ଼ା ମାନେ କୋଉଠି?
ବାଲିଗୁଡ଼ା କେ ନୂଆଗାଁ, କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳରେ ଯାଇକି? ଆରେ ରେ ରେ ରେ, କ'ଣ ସେଠି ଚାକିରି?
ନାଇଁ, ବିଜନେସ୍ କର।
ବିଜନେସ୍, ଚାଲ ଭଲ କଥା। ବାଲିଗୁଡ଼ାରେ ବେପାର ଜମିଗଲା ବୋଧେ ସେଇଠି?
ହଁ, ପ୍ରାୟ 25 ବର୍ଷ ହେଲା ରହିଲିଣି।
କେତେ?
25 ବର୍ଷ ହେଲା।
25 ବର୍ଷ ହେଲା ନା ପିଲାବେଳୁ ପଳେଇଛ?
ପଳେଇଛି, ହଁ।
କ'ଣ ବିଜନେସ୍ ଚାଲିଛି?
ଫାଷ୍ଟରୁ ଯାଇଥିଲି, ସେ ଜଗନ୍ନାଥଙ୍କର ଆଶୀର୍ବାଦ। ଫାଷ୍ଟରୁ ଯାଇଥିଲି, ଛୋଟିଆ ମୋଟିରୁ ବିଜନେସ୍ ଆରମ୍ଭ କରିଥିଲି। ବର୍ତ୍ତମାନ ଏବେ ମିକ୍ସଚର ଫ୍ୟାକ୍ଟ୍ରି, ଘର ଦୁଆର, ଦୁଇ ଦୁଇଟା ତିନି ତିନିଟା ଘର, ସେ ଜଗନ୍ନାଥର ଫେସନ୍ତୁ। ଆଉ ଛୁଆ ପିଲା ହେଲେ ପାଠ ପଢ଼ିଲେଣି, ଆଉ ଗାଡ଼ି ଗୁଡ଼ା ହେଲେ ହେଲାଣି।
ଟ୍ୟାକ୍ସ ଫ୍ୟାକ୍ସ ଠିକ୍ ଠାକରେ ରିଟର୍ନ ଫାଇଲ୍ କରୁଛ ତ?
ହଁ।
ନହେଲେ ଯେତିକି କହିଲଣି କିଏ ଶୁଣୁଥିବ, ପୁଣି ଗୋଟେ ଏଡ଼ା ବଡ଼ କାଗଜ ପଠେଇଦେବ। ଆଉ ଭରସା ନାହିଁ ନା। ଆମ ବର୍ତ୍ତମାନ ଖାଲି ଚାହିଁଛନ୍ତି ମୋତେ କେଉଁ ହେଡ଼ରୁ ପଇସା ଆସିବ, ବୁଝିପାରୁଛ? ମୁଁ ନିଛକ ସତ କଥା କହୁଛି, ମାନେ ଯାହା ମୋ ନିଜସ୍ୱ କଥା, କେଉଁ ହେଡ଼ରୁ ଖାଲି ପଇସା ଆସିବ। ଆଉ ତେଣୁ ରିଟର୍ନ ଫିଟର୍ନ ଫାଇଲ୍ କରିକି ରହିଥିଲେ ନିଟ୍ ଆଣ୍ଡ କ୍ଲିନ୍, ନହେଲେ ଯେତିକି କହିଲେଣି ଗୋଟେ ଲମ୍ବା ଚଉଡ଼ା ଚିପ୍ ପଳେଇ ଆସିବ। ହଉ, ଏବେ କ'ଣ ରହିଛି ଅନୁଭୂତି?
ସେ କ'ଣ ବୋଲେ, ମଝିଆ ପୁଅର ଜଗନ୍ନାଥକୁ ଜଣେଇବାକୁ ଆସିଥିଲି। ମଝିଆ ପୁଅର 10th ପରୀକ୍ଷା ଅଛି, ଆଉ ବଡ଼ ପୁଅ ଟିକେ ଏତା ହେଉଛି, ସେ ଘଣ୍ଟ ଘୋଡ଼େଇକି ରଖିଥାନ୍ତି ବୋଲି ଜଗନ୍ନାଥ।
ଆଏ ସାରେ, ତମକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ନା ନାହିଁ?
ଆମକୁ ରଖିଛନ୍ତି। ଆମର ତ ଏବେ ଟାଇମ୍ ହେଲିନି, ତାହେଲେ ପିଲାମାନଙ୍କର।
ଟାଇମ୍ କ'ଣ ହେଇଗଲା ମ? କ'ଣ ଟାଇମ୍ ହେଇଗଲା? କିଛି ଟାଇମ୍ ହେଇନି ହେଲା। କିନ୍ତୁ ମୋତେ ଗୋଟେ କଥା କହ, ମହାପ୍ରଭୁ ତମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ବୋଲି ଯେଉଁ ଅନୁଭବ କଲ, ସବୁଠୁ ବଡ଼ ଅନୁଭବ କେତେବେଳର କଥା?
ବଡ଼ ଅନୁଭବ କଥା ଯେତେବେଳେ ସେ ଆମର ସେଇଠି ନଖନନ୍ଦ ସତ ହିନ୍ଦୁ ଖ୍ରୀଷ୍ଟିଆନୀ ଗଣ୍ଡଗୋଳ ହେଇଥିଲା, ସେ ଟାଇମ୍ରେ ବେପାର ପତ୍ର ବିଜନେସ୍ କରିପାରୁନଥିଲି, ଆଉ ଚଳିବାଟା ବଡ଼ କଷ୍ଟ ହେଇଥିଲା ଏବଂ ପଇସା ପତ୍ର କିଛି ନଥିଲା। ମୁଁ ସେ ଟାଇମ୍ରେ କନ୍ଧମାଳ ଡିଷ୍ଟ୍ରିକ୍ଟ ଯିବାର 3-4 ବର୍ଷ ହେଇଥିଲା ଏବଂ ଭଡ଼ା ଘରେ ରହୁଥିଲି, ଆଉ ଯାହା ପଇସା ଥିଲା ସରି ସରି ଯାଉଥିଲା।
ଛୋଟିଆ ପୁଅଟିଏ ଥିଲା, ବଡ଼ ପୁଅ, ତିନିଟା ପୁଅ ମୋର। ପୁଅକୁ ବର୍ଷେ ହେଇଥିଲା, ଘରୁ ବାହାରି ପାରୁନଥିଲି, ଚଳିବାଟା ବଡ଼ କଷ୍ଟ ହେଇଥିଲା। ଧୀରେ ଧୀରେ ସେ ଜଗନ୍ନାଥଙ୍କ କୃପାରୁ ଡାକି ଡାକି ପ୍ରାୟ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ସେମିତି ରହିଲୁ। ସେ ଜଗନ୍ନାଥ ପୁରା ବାକି
ତମେ ସିଧା ଠିଆ ହଉନ, ତମେ କାହିଁ ହଲୁଛ? ତମେ ତ ଡ୍ୟାନ୍ସ ଫ୍ୟାନ୍ସ କରୁନ, ତମ ତ ଚେହେରା ଦେଖିଲେ କହିବ ଯେ ତମେ ଯଦି ଗୋଟେ ବାଘ ଛାଡ଼ିଦବ, କହିବ ସେ ବାଘ ମତେ ପଛେ ଖାଉ, କିନ୍ତୁ ମୁଁ ଦୌଡ଼ିକି ପରିଶ୍ରମ କରିବିନି। ଆଁ ଆଉ ମୋଟା କାଟିଆ ଲୋକମାନେ କ'ଣ କରନ୍ତି? ତା ପଛେ ଗୋଟେ ବାଘ ଗୋଡ଼େଇଲା ତ ଆଉ ବାଘ ଗୋଡ଼େଇଛି ତ ବରଂ ସେ ଖାଇକି ତା ପେଟଟା ହେଲେ ପୁରି ଯାଉ, ମୋର ହେଲେ ପୁଣ୍ୟ ହବ, ଆଉ କାହିଁ ଦୌଡ଼ ଧପଡ଼ କରିବି? ଦୌଡ଼ ଧପଡ଼ କରିପାର ନା ନାଇଁ?
କରିପାରେ ସବୁ।
କେତେ ବାଟ ଦୌଡ଼ି ପାରିବ?
ହଁ, କିଲୋ 2 କିଲୋମିଟର।
1 କି 2ଟା କିଲୋମିଟର। ଆଚ୍ଛା ହଉ, ନାଇଁ ଚଳିବ, ତଥାପି ଜଣା ପଡ଼େନି। ଭାବୁଛନ୍ତି କ'ଣ ମୋଟା କାଟିଆ ଲୋକ, ସୁସ୍ଥ ସବଳିଆ ଲୋକ, କ'ଣ ମ ଧରି ପକେଇବେ ଯାହାକୁ ହଲି ପାରିବେନି ଆଉ। ଆଚ୍ଛା ହଉ, କ'ଣ ହେଲା ତାପରେ? ମାନେ ସବୁ ବଡ଼ ଅସୁବିଧା ରହିଲା, ପିଲା ବଡ଼ ପୁଅଟି ହେଇଥାଏ 3-4 ବର୍ଷର, ପୁଣି ଯାହା ବି ଏସବୁ ଅବସ୍ଥା ଭିତରେ ପଇସା ସରି ସରି ଆସିଲା, ତାପରେ କ'ଣ ହେଲା?
ବାକି କରଜ ହେଇଯାଇଥିଲି।
ତାପରେ
ସେ ଜଗନ୍ନାଥକୁ ଡାକି ଡାକି ବିଜନେସ୍ ହେଲା, ତିନିଟା ଛୁଆ ହେଲା, ପାଠ ପଢ଼ିଲେ, ଭଲ ମଣିଷ ହେଲେ, ଆଉ ବର୍ତ୍ତମାନ ଘର ଦୁଆର ହେଲା, ପିଲାମାନଙ୍କ ପାଇଁ ହେଲେ ଘର ଦୁଆର ହେଲା, ଆଉ ଦୋକାନ ଟିକେ ହେଲେ ଭଲରେ କଲି, ଆଉ ଭଲରେ ଏବେ ବିଜନେସ୍ ପତ୍ର ଚାଲିଛି।
କାହା ପାଇଁ ସମ୍ଭବ ହେଲା ସବୁ?
ସେ ଜଗନ୍ନାଥ ପାଇଁ ବୋଲି। ସେଥିପାଇଁ ମୁଁ କହୁଛି ଜଗନ୍ନାଥଙ୍କୁ ପାଖକୁ ଆସନ୍ତୁ, ଜଗନ୍ନାଥର ଦର୍ଶନ କରନ୍ତୁ ଏବଂ ଜଗନ୍ନାଥ ଚ୍ୟାନେଲ ବି ଦେଖନ୍ତୁ, ଆପଣଙ୍କର ମନସ୍କାମନା ପୂରଣ ହେବ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ହଁ, ପ୍ରାୟ ସକାଳ ଓଳି ଦେଖେ ଆଉ ସନ୍ଧ୍ୟାବେଳେ ଦେଖେ, ଆଉ ଦିନରେ ମୋତେ ଟାଇମ୍ ହୁଏନି, ମୁଁ ଅନ୍ୟ ବିଜନେସ୍ରେ ଥାଏ। ଅତି ସକାଳୁ ଉଠୁ ଉଠୁ ଜଗନ୍ନାଥ ଚ୍ୟାନେଲ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି କ'ଣ ନା?
କାମେଶ୍ୱର ଖାଡ଼ଙ୍ଗା ସାର୍।
କାମେଶ୍ୱର।
ହଁ, କାମେଶ୍ୱର ଖାଡ଼ଙ୍ଗା।
ବଢ଼ିଆ ନାଁ ଟିକେ, କାମେଶ୍ୱର, କାମର ଈଶ୍ୱର, କାମଦେବଙ୍କର ଈଶ୍ୱର। ସେଠି କାମନାର ବଶବର୍ତ୍ତୀ ହୁଅନ୍ତି ନାହିଁ, କାମନା ଦୂରେଇ ଯାଏ, ନାଇଁ କି? ଆଚ୍ଛା ହଉ, ଘର?
ଘର ଲାଞ୍ଜିପୁଲି, ବ୍ରହ୍ମପୁର।
ବ୍ରହ୍ମପୁର। ଆଚ୍ଛା, ହଁ, ବ୍ରହ୍ମପୁର ଟିମ୍ ଆଜି ପୁରା। ଆଉ କେତେ ଜଣ ବ୍ରହ୍ମପୁର, କେତେ ଜଣ ଆସିଛ?
ନାଇଁ, ଆମେ 3 ଜଣ, ପୁଅ, ମିସେସ୍, ପୁଅ, 3 ଜଣ ଆସୁଛୁ।
ମୁଁ ଆଉ ଜଣେ 2 ଜଣ ଦେଇଦେଉଛି, ଏଇଠି ଆସିଥିଲେ ଆରମ୍ଭରୁ କହିଥିଲେ, ହେଲା। ସିଏ ସେଇ ପାଖରେ ବ୍ରହ୍ମପୁର 5-7 କିଲୋମିଟର, ତାଙ୍କ ଶ୍ୱଶୁର ଥିଲେ ହେଡ଼ମାଷ୍ଟର, ମାନେ ହେଡ଼ମାଷ୍ଟର ଥିଲେ ସେ।
ଆମ ଗାଁ ଆଜ୍ଞା ରଙ୍ଗୀପୁର।
ଦେଖିଲ କି କଥା ସବୁ ଏକାଠି ସବୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି 2024 ସାଲ ସାର୍, ଗମା ପୂର୍ଣ୍ଣମୀ ପଡ଼ୁଛି। ପୂର୍ଣ୍ଣମୀ ଦିନ ପୁରା ସନ୍ଧ୍ୟାବେଳେ ସବୁବେଳେ ମର୍ଣ୍ଣିଂ ୱାର୍କ କରୁଛୁ, ଇଭିନିଂ ୱାର୍କ ଯାଉଛି ମୁଁ, ମର୍ଣ୍ଣିଂ ୱାର୍କ ହେଇପାରୁନି ଟାଇମ୍। ସେ ସ୍କୁଲ ଯାଉଛନ୍ତି, ତାପରେ ସବୁ ବ୍ୟବସ୍ଥା ଥାଉଛି ଘରେ, ସବୁ ସପୋର୍ଟ ଦେଉଛି, ଆଉ ଇଭିନିଂ ୱାର୍କରେ ଯାଉଛି। ଇଭିନିଂ ୱାର୍କରେ ଯାଉଛି, ଗଲାବେଳେ ହଠାତ୍ ଗାଡ଼ି ରଖିକି ମୁଁ ଓଭରବ୍ରିଜ୍କୁ ଯାଉଥିଲି, କମା ଲାଞ୍ଜିପୁଲି ଓଭରବ୍ରିଜ୍ ଚଢ଼ିକି ଗାଡ଼ି ସାଇଡ଼୍ କରିକି ଚାଲିବାକୁ ବାହାରୁଥିଲି। ସେ ସମୟରେ ମୋତେ ପାସ୍ ଲାଗିଲା ସାର୍। ପାସ୍ ଲାଗିଲା, ଆରପଟେ ଗଲି, ଦେଖିଲି ଓଭରବ୍ରିଜ୍ ବ୍ୟାଣ୍ଡ ହେଇକି ଆସିଛି, ଏମିତି କମାପୁଲିଠୁ ଲାଞ୍ଜିପୁଲି ଡାଉନ୍ ହେଇଛି। ସେ ସାଇଡ଼୍ରେ ଗାଡ଼ି ରଖିଛି, ଚାଲିବି ସେଇଠୁ, କିନ୍ତୁ ପାସ୍ ଲାଗିବାରୁ ଆରପଟ ସାଇଡ଼୍କୁ ଗଲି ସାର୍, ଏପଟ ସୁବିଧା ନାହିଁ। ଗଲା ପରେ ଗୋଟେ କିଛି ନଥିଲା, ମୁଁ ଜଷ୍ଟ ଯାଇଛି କେତେ ପହଣ୍ଡ, ମାନେ ଏମିତି କଳା ହେଇକି ଧଳା ଲାଇଟ୍ ପଡ଼ୁଛି ଜଗନ୍ନାଥଙ୍କ ଭଳିଆ, ଏତେ ସ୍ପିଡ଼ରେ ସେ ବାଡ଼େଇକି ଆସୁଛି। ଆଉ ସେଦିନ ଆଉ ବଞ୍ଚି ନଥାନ୍ତି ସାର୍, ଯେଉଁ ପ୍ରକାର ପୁରା ପାଖାପାଖି ପଳେଇ ଆସିଲାଣି, ସେଇଟା ସ୍ଥାନ ହେଇକି ରହିଗଲି ଜୟ ଜଗନ୍ନାଥ କହିକି ସାର୍। ବୋଲୁ ଆଖି ବୁଝିଥିଲା, ସେ ଏମିତି କାଟିକି ଗଲେ, ସେ ତାକୁ ଘଡ଼ିଏ ପର୍ଯ୍ୟନ୍ତ ଯାଇକି ଦେଖୁଛି ମୁଁ କିସ ସେ କାଟିଲା, ଆଜି ଭଗବାନ ଜଗନ୍ନାଥ ବଞ୍ଚେଇ ଦେଲେ ମୋତେ। ସେଇଟା ବହୁତ ଗୋଟେ ମାନେ ମନ ରହିଲା ସାର୍ ସବୁବେଳ ପାଇଁ। ଆଉ ଜଗନ୍ନାଥ ଟିଭି ତ ସାର୍ ଘରେ ଘରକୁ ଯେବେଠୁ ଆଇଲା ଆମର ଶାନ୍ତି ପଳେଇ ଆସିଲା ସାର୍। ଆଉ ଯେବେ ଘରେ କନେକ୍ସନ୍ ଦେଇଦେଲୁ, ଅଶାନ୍ତିରେ ବୁଡ଼ିକି ଥିଲୁ, କେହି ଘରେ 2 ଜଣରୁ 4 ଜଣ ନାହାନ୍ତି, ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଯେବେଠୁ ଟିଭି ପଳେଇ ଆସିଲା ସାର୍, ସେବେଠୁ ଆମର ସବୁ ପ୍ରକାର ଶାନ୍ତି ପଳେଇ ଆସିଲା, ସବୁ ପ୍ରକାର ଦେହ ଭଲ ହେଇଗଲା, ସବୁ ପ୍ରକାର ମୋର ବହୁତ ଗୁଡ଼ିଏ ଅପରେସନ୍ ବି ଭଲ ହେଇଗଲା, ବୁଝିଲେ କି? ସବୁ ପ୍ରୋବ୍ଲେମ୍ ଥିଲା, ସବୁ ଭଲ ହେଇଗଲା ସାର୍। କ'ଣ ସେ ମହାପ୍ରଭୁଙ୍କର କ'ଣ ଆଶ୍ଚର୍ଯ୍ୟ ମିରାକଲ୍, ଆଉ ସବୁ ତ ଘରକୁ ଜଗନ୍ନାଥ ପଳାଇଲେ ବୋଲି ଭାବୁଛୁ ମୁଁ, ବୁଝିଲେ କି?
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ?
ଉପରେ ସମର୍ପଣ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସେବା କରନ୍ତୁ, ଗୁରୁଜନମାନଙ୍କୁ ସେବା କରନ୍ତୁ, ବାପା ମାଆଙ୍କୁ ସେବା କରନ୍ତୁ, ଆଉ ପଶୁ ପକ୍ଷୀ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସେବା କରନ୍ତୁ, ଆଉ ସେତିକି ମୋର କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ ସାର୍, ମୁଁ ଘରେ ଥାଉଛି, ମୁଁ ଫ୍ରି ଥାଉଛି, ଆଉ ବିଜନେସ୍ ପ୍ଲଟ୍ ବେପାର ଏମିତି ଟିକେ ଚାଲିଥାଉଛି। ମୁଁ ଜମି ଫମି ଅଛି ସବୁ ଦେଖୁଛି, ଆସିକି ଫ୍ରି ଅଛି ମୁଁ ଦେଖୁଛି, ନହେଲେ ମୋବାଇଲରେ ବି ଦେଖୁଥାଉଛି ସାର୍। ମୁଁ ଅତି ପ୍ରିୟ ସାର୍। ଆଉ ପୂର୍ବ କାଳରେ ଯେଉଁ ଥିଲା ରାମାୟଣ, ଟିଭି ନଥିଲା, ଲୋକ ଗୋଟେ ଘରକୁ ଯାଉଥିଲୁ ଆମେ, ସେଇ ଅନୁଭୂତି କହିଲେ ମୋର ବଡ଼ ବଡ଼ ପ୍ରିୟ ସାର୍। ମୁଁ ସବୁ କାମ ସାରିକି ଆସିକି ବସି ପଡ଼ିବି ଟାଇମ୍ରେ, କାହିଁ ମୋ ସମୟ ଅଛି, ମୁଁ କିଛି କରୁନି, ପିଲାମାନେ ସର୍ଭିସ୍ କରୁଛନ୍ତି, ମୋତେ କିଛି ଦରକାର ନାହିଁ, ଏସବୁ ବୁଝୁଛି ସାର୍। ସିଏ ମିସେସ୍ ବି ଚାକିରି କରୁଛି, ଏ ସମ୍ପତ୍ତି ଅଛି, କ'ଣ କରିବା ସାର୍? ଏତିକି ଜଗନ୍ନାଥଙ୍କ ଉପରେ ଲୀନ ହେଇଯାଇଛି ସାର୍, ତାଙ୍କ ପାଇଁକା ଜୀବନ, ବୁଝିଲେ କି? ଆଉ ସେମା ଲାୟନ୍ସ କ୍ଲବ୍, ଏ କ୍ଲବ୍, ଏସବୁ ମେମ୍ବର ହେଇଛି, ସେବା ଇଏରେ ନିୟୋଜିତ ଥାଉଛି। ଆଉ
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ ସିଧା।
ଜୟ ଜଗନ୍ନାଥ। ରାୟଗଡ଼ାରୁ ତ୍ରିନାଥ।
ରାୟଗଡ଼ାରୁ ତ୍ରିନାଥ, ବଢ଼ିଆ ନାଁଟିଏ। ହଁ, ନାଁଟି କ'ଣ? ତ୍ରିନାଥ। ବଢ଼ିଆ କଥା ମନେ ପଡ଼ିଯାଏ। ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ଦିନହୀନ କି ବର୍ଣ୍ଣିବି ମହିମା ଅନନ୍ତ। ତ୍ରିନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଘର ପୁଣି ରାୟଗଡ଼ା। ଆଚ୍ଛା, ଆଉ କ'ଣ ଅନୁଭୂତି?
ଅନୁଭୂତି କ'ଣ, ମୋତେ ହାର୍ନିଆ ହେଇଯାଇଥିଲା ପେଟରେ, ମୁଁ ଆଉ ଗାଡ଼ି ଚଲେଇ ପାରୁନଥିଲି। ଏମ୍ସରେ 4-5 ଥର ଗଲି, ଏମ୍ସରେ ମୋଟା ହେଇଯାଇଛୁ, ହେବ ନାହିଁ ମନା କରିଦେଲେ। ମୁଁ ଏଇ ରଥଯାତ୍ରାରେ ମୁଁ ଏଇ ପୁରୀ ଆସିପାରିଲି ନାହିଁ, ହେଲେ ବିଶାଖାପାଟଣାମ ଯାଇକି ଅପରେସନଟା ହେଲି। ଏଇ ଜଗାଙ୍କୁ ଡାକି ଡାକି ମୁଁ ଆଜି ଭଲରେ ଅଛି, ସେଥିପାଇଁ ଏଇ ଜଗାଙ୍କୁ ଦେଖିବାକୁ ଆସିଲି।
ଦର୍ଶନ କରିସାରିଲଣି?
ସାରିଲି, ଦର୍ଶନ ବହୁତ ସୁନ୍ଦର ହେଲା।
ୟା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ ମୁଁ 6 ମାସ ତଳେ ଆସିଥିଲି।
6 ମାସ ତଳେ। ଏବେ କ'ଣ କରୁଛ?
ଏବେ ମୁଁ ଗାଡ଼ି ଚଲାଉଛି, ଜଗାକୁ ଦେଖିବା ପାଇଁ ସବୁବେଳେ ଆସିଥାଉଛି।
ଜଗାକୁ ଦେଖିବା ପାଇଁ ସବୁବେଳେ ଭଡ଼ା ବାଟି ଏପଟେ ମିଳିଲେ ଦର୍ଶନ ମହାପ୍ରଭୁଙ୍କର ହେଇଗଲା। ହଁ,
ଗାଡ଼ି ଚଲେଇ ପାରୁନଥିଲି, ହାର୍ନିଆ ପାଇଁ ବୋଲି ଗାଡ଼ି ଚଲେଇ ପାରୁନଥିଲି। ଏବେ ଜଗା ମୋତେ ଭଲ କରିଦେଲେ, ମୁଁ ଏବେ ନିଜେ ଚଲେଇକି ଆସିପାରୁଛି, ନିଜେ ଚଲେଇକି ଆସିପାରୁଛି। ଜଗନ୍ନାଥ, ଜୟ ଜଗନ୍ନାଥ। ସଦା ସର୍ବଦା ଜଗନ୍ନାଥ ଟିଭି ମୁଁ ଦେଖୁଛି।
କେତେବେଳେ କେତେବେଳେ ଦେଖ ଜୟ ଜଗନ୍ନାଥ ଟିଭି?
ସକାଳ 5ଟାରୁ 7ଟା ଯାଏଁ ଦେଖେ, ଆଉ ସନ୍ଧ୍ୟା 6ଟାରୁ 8ଟା ଯାଏଁ ସବୁବେଳେ ଆମ ଘରେ ଲାଗିଥାଏ ଟିଭି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆସିଛୁ ବାଲିମେଳାରୁ। ଆସିବାକୁ ତ ବହୁତ ଇଚ୍ଛା ଥିଲା।
ନାଇଁ, ମୋଟେ କାହିଁ ଆସିଲ? କିଏ ମନା କରୁଥିଲା କି ତମେ ଆସନି ବୋଲି? ନା, ଆସିବାକୁ ବହୁତ ଇଚ୍ଛା ଥିଲା। ଆସିବାକୁ ଇଚ୍ଛା ଥିଲା। ନାଇଁ, ହେ ରହିତ, ତମ ଅନୁଭୂତି ଆରମ୍ଭ ହେଇନି, ତମେ କୁଆଡ଼େ ପଳେଇଲଣି? ମତେ ଗୋଟେ କଥା କହିଲ, ତମ ନାଁ କ'ଣ?
ଟିଟୁ ମାଝୀ। ଟିଟୁ ମାଝୀ। ଟିଟୁ।
ଟିଟୁ ମାଝୀ, ବଢ଼ିଆ ନାଁଟିଏ। ଆଉ ତମେ ଏକାଥରେ ନାଁକୁ ବହି ନେଇଯାଉଛ ସିଆଡ଼େ, ଆଉ ଏଠି ସିନା ରଖିଲେ ଆମେ ଟିକେ ନାଁରେ ପାରିହବୁ। ହଁ, ଟିଟୁ ମାଝୀ, କୋଉଠୁ ଘର? ଘର କୋଉଟା?
ବାଲିମେଳା, ମାଲକାନଗିରି।
ମାଲକାନଗିରି, ବାଲିମେଳା। ହଁ, ଆଚ୍ଛା, ଏଥର କୁହ କ'ଣ ଅନୁଭୂତି ଅଛି, କ'ଣ ଅନୁଭବ କରିଛ କୁହ।
ଅନୁଭୂତି ଥିଲା, ଆମେ ତ 2 ବର୍ଷ ହେଲାଣି ଆସିବୁ ଆସିବୁ କହୁଛୁ। 2 ବର୍ଷ ତଳେ ଆସିଥିଲି ଗୋଟେ ଥର, ବାପା ମା ଫ୍ୟାମିଲି ସହ ଆସିଥିଲି। ଆହୁରି ଆସିବି କହିଲେ ମିଶା ତ ଆସିବନି, ମହାପ୍ରଭୁଙ୍କ ଡୋରି ଲାଗୁନି ତ ଆସିପାରୁନୁ। ଏବେ ହେଲେ 3-4 ଥର ଖଣ୍ଡେ ପ୍ଲାନିଂ କଲୁ, କ୍ୟାନସେଲ୍ ହେଇଯାଉଛି, କଲୁ, କ୍ୟାନସେଲ୍ ହେଇଯାଉଛି। ଏମିତି ନା ବହୁତ ହଇରାଣ ହରକତ ହେଇକିନା ଏବେ ଫାଇନାଲି ଆମର କାଲି ଆସିବାର ଥିଲା, କାଲି।
ମୁଁ ଏ କିଛି ବୁଝିପାରିଲିନି। ତମେ ମାଲକାନଗିରିରୁ ଆସିଲ, ଆସିବାର ଥିଲା, ଆସିପାରୁନଥିଲ, ବହୁତ ହଇରାଣ ହେଇଛ। କ'ଣ ପାଇଁ ଏତେ ହଇରାଣ ଭିତରେ ଆସିବା କ'ଣ ଦରକାର ଥିଲା?
ମହାପ୍ରଭୁଙ୍କୁ ଦେଖିବାକୁ ତ ବହୁତ ଇଚ୍ଛା ଥିଲା।
ମହାପ୍ରଭୁଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା। କେବେଠାରୁ?
ହବ 1.5 ବର୍ଷ ଏମିତି ହବ। ମୁଁ 2 ବର୍ଷ ତଳେ ଆସିଥିଲି।
2 ବର୍ଷ ତଳେ ଆସିଥିଲ, ଆସିକି ଗଲା ପରଠୁ ପୁଣି ଆଉ ଥରେ ଯିବି, ଆଉ ଥରେ ଯିବି, ଏଇଆ ଭାବ।
ଆଜ୍ଞା, ଇଚ୍ଛା।
ଆଚ୍ଛା, 2 ବର୍ଷ ତଳେ ଯୋଉ ଆସିଥିଲ, ତା ପୂର୍ବରୁ କେବେ ଆସିଥିଲ?
ତା କେବେ ଆସିନି।
2 ବର୍ଷ ତଳେ ପ୍ରଥମ ଦର୍ଶନ କଲ। ଆଚ୍ଛା, ମହାପ୍ରଭୁ କେବେ କିଛି ଅନୁଭବ କରିଛ?
ହଁ, ମହାପ୍ରଭୁ ତ ଯାହା ମାଗିଲେ ହେଲେ ହଁ ମୁଁ ଅଛି ଏମିତି କୁହନ୍ତି ମହାପ୍ରଭୁ।
କହନ୍ତି? ମତେ କାହିଁ ଲାଗୁନି।
ବୋଲେ ମନରେ ଆମେ ଭାବୁ ଆଉ।
ଆଉ ତମେ ଭାବ, କହନ୍ତିନି ସେ। ତମେ କିଛି ସେମିତି କିଛି ମାଗିଛ କେବେ ପୂରଣ ହେଇଛି?
ମହାପ୍ରଭୁ ତ ମୁଁ ତ କିଛି ମାଗିନି, ଯାହା ସବୁ ତ ଦେଇଛନ୍ତି ମହାପ୍ରଭୁ।
ତମେ କହୁଛ ଯେତେ ଯାହା କହିଲେ ସେ କହନ୍ତି ଅଛି ବୋଲି, କେମିତି କ'ଣ କୁହ, ତମେ କେମିତି ମନରେ ଭାବିଲ ଅଛି ବୋଲି?
ଆମେ ଆମ ସାଥିରେ ଥାଏ ମହାପ୍ରଭୁ ସବୁବେଳେ ଆମ ସାଥିରେ। ଆମେ ଘରୁ ଡାକିଲେ ମହାପ୍ରଭୁ ସବୁ ଶୁଣନ୍ତି। ଆମେ ଘରେ ସବୁବେଳେ
ଘରକୁ ଡାକିଲେ ଘରେ ଯାଇକି ମହାପ୍ରଭୁ ପଖାଳ ଖାଆନ୍ତି? ତମେ ଯୋଉ କହୁଛ ଘରକୁ ଡାକିଲେ ଘରେ କାହିଁ ମହାପ୍ରଭୁ ପଖାଳ ଦେଲେ ଖାଇବେନି? ଓଡ଼ିଆ ମହାପ୍ରଭୁ ପଖାଳ ଖାଉଛନ୍ତି ରାତିରେ, ଖାଉଛନ୍ତି ନା?
ପ୍ରିୟ ବା ମହାପ୍ରଭୁ।
ସେମିତି ତମେ କ'ଣ ତମ କଥା ଶୁଣିଛନ୍ତି କହିଲ?
ମହାପ୍ରଭୁ ତ କ'ଣ କହିବି, କହିବାକୁ ଗଲେ କିଛି ଅନୁଭୂତି କି ସେମିତି ନାହିଁ।
ବହୁତ ଅଛି, କ'ଣ ନାହିଁ ତମ?
ବହୁତ ଅଛି କିନ୍ତୁ କିଛି ନାହିଁ।
ନାଇଁ, ବହୁତ ଅଛି ଯଦି କିଛି ନାହିଁ କାହିଁକି? ଆଉ ତମ ପାଖେ ବହୁତ ଅଛି, ଆଉ ବହୁତ ଭିତରେ କ'ଣ ଏଇନା ଅଛି ବାହାରିବ, ବଢ଼ିଆ ଅନୁଭୂତି ଅଛି। କ'ଣ କର?
ମୁଁ ସାର୍ ଏମିତି ଏବେ ମୋର ଗ୍ରାଜୁଏସନ୍ ସରିଗଲା।
ଏମିତି ଗ୍ରାଜୁଏସନ୍ ସରିଗଲା, ମନ ଦେଇ ପଢ଼ୁନଥିଲ ବୋଧେ? ନାଇଁ, ଆର୍ଟ୍ସ କ'ଣ ଗୋଟେ ପାଠ ନୁହଁ?
ଆର୍ଟ୍ସ।
ଆର୍ଟ୍ସ ପାଠକୁ ଏତେ ଛୋଟ କାହିଁ ଭାବୁଛ?
ପଢ଼ୁଥିଲି।
ଆର୍ଟ୍ସ ସବୁଠୁ ଡିଫିକଲ୍ଟ ପାଠ ଆଉ ସବୁଠୁ ବଢ଼ିଆ ପାଠ, କ'ଣ ଭାବୁଛ କି? ଆଉ କମର୍ସ ସାଇନ୍ସରେ ତ ଗୋଟିଏ ମାର୍ଗ, ଆର୍ଟ୍ସରେ ତ ସବୁ ଯାକ ଦେଖିବାକୁ ପଡ଼ିବ ନୁହଁ? ଆଚ୍ଛା ହଉ, ତମେ ଗ୍ରାଜୁଏସନ୍ ସରିଗଲାଣି ନା ଚାଲିଛି?
ନା, ସରିଗଲାଣି।
ସରିଗଲାଣି। ଆଚ୍ଛା, ଏ ଗ୍ରାଜୁଏସନ୍ ପଢ଼ିବା ଭିତରେ ଏମିତି ଗ୍ରାଜୁଏସନ୍ ହେଇଗଲା ତମର, ତା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଯେ ପରୀକ୍ଷାରେ କିଛି ସଙ୍କଟ ସମୟ ଆସିଛି?
ଏକ୍ଜାମ ହଲ୍ ଭିତରେ ଗଲେ ତ ମହାପ୍ରଭୁ ନାହିଁ ପାଟିରେ ଆସେ।
ହଲ୍ ଭିତରୁ ଗଲେ କାହିଁକି?
ଡର ଲାଗେ।
କାରଣ?
କାରଣ କ'ଣ ଲେଖିବି କ'ଣ ନାହିଁ ବୋଲେ ଏକ୍ଜାମ ହଲ୍କୁ ସବୁ ଉଡ଼ିକି ପଳାଏ, ଯାହା ପଢ଼ିଥିବ ସବୁ ଉଡ଼ି ପଳାଏ ଡରିକି।
ମାନେ ଡରିକି ସବୁ ଯାହା ପଢ଼ିଥାଏ ସେ ସବୁ ଉଡ଼ିକି ପଳାଏ।
ଉଡ଼ିକି ପଳାଏ ଯାହା ତାପରେ ମହାପ୍ରଭୁକୁ ଡାକିଲେ ଯାହା ଆସେ ଲେଖୁ ଆଉ।
ଆଚ୍ଛା, ଏମିତି କେବେ ହେଇଛି ତମ ପାଖରେ କୋଶ୍ଚିନ୍ ପେପର ଆସି ପହଞ୍ଚି ଯାଇଛି, ତମେ ଲେଖିବା ପାଇଁ ମନେ ପଡ଼ୁନି, ସବୁ ଉଡ଼ିକି ପଳେଇଛି, ତାପରେ କିଛି ସମୟ ଭାବିଛ, ତାପରେ ମନେ ପଡ଼ିଛି, ଏମିତି କେବେ ହେଇଛି?
ହଁ, ମନେ ତ ପଡ଼ିବ ବୋଲେ ଷ୍ଟାର୍ଟିଂ ମନେ ପଡ଼ିବ, ଆଉ ମଝିରେ ଗଲା ସବୁ ଭୁଲି।
ନାଇଁ, ଏଇ ଯୋଉ ଷ୍ଟାର୍ଟିଂରୁ ମନେ ପଡ଼ିବ, ମଝିରେ ଭୁଲି ଯାଇଥିବ, ଏମିତି କେବେ ହେଇଛି?
ହେଇଛି।
କେବେ?
ଯାହା ମୁଁ +2 ଏକ୍ଜାମ ଦେଲା ଆସି।
କ'ଣ କୋଉ ପେପରରେ କ'ଣ ହେଲା କହିଲ?
ଆମର କମର୍ସ, ସରି କମର୍ସ କହୁଛି, ଆମର ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ ଷ୍ଟାର୍ଟିଂରୁ ଆସୁଛି, ଏଣ୍ଡ ଆଡ଼େ ସବୁ ଭୁଲି ଯାଉଛି।
ମାନେ କ'ଣ ସେଥରକ ସବଜେକ୍ଟ ଥିଲା ପଲିଟିକାଲ ସାଇନ୍ସ +2 ସମୟରେ, ତମେ ହଲ୍କୁ ପଳେଇଲ,
କୋଶ୍ଚିନ୍ ଦେଖିଲି ଷ୍ଟାର୍ଟିଂ ଆଡ଼େ ଆସୁଛି, ଏଣ୍ଡିଂ ଆଡ଼େ ଆଉ ଆସୁନି।
କୋଶ୍ଚିନ୍ ମିଳିଗଲା, ବସିକି ମୁଣ୍ଡିଆ ମାରି ମାରି ବସିଛ, ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ କରିକି ମୁଣ୍ଡିଆ ମାରି ମାରି ବସିଛ, ତାପରେ ତମ ପାଖକୁ କୋଶ୍ଚିନ୍ ଆସିଗଲା।
କୋଶ୍ଚିନ୍ ଆସିଗଲା।
କେତେ ବଡ଼ କୋଶ୍ଚିନ୍ ଥିଲା?
କୋଶ୍ଚିନ୍ ଆମର ଥିଲା 80 ମାର୍କର।
80 ମାର୍କ, ଏଡ଼େ ବଡ଼ ଦି ଫର୍ଦ ହବ ବୋଧେ କୋଶ୍ଚିନ୍, 2 ପେଜ୍ ହବ ବୋଧେ, ଏତେ ବଡ଼ ନା କେତେ, 3 ପେଜ୍?
ନା, ବୋଲେ ଯାହା ଆପଣ ଲେଖିପାରିଲେ, 2 ପେଜ୍ ଲେଖିବେ କି 3 ପେଜ୍ ଲେଖିବେ ସେଟା ଆପଣଙ୍କ ଉପରେ।
କୋଶ୍ଚିନ୍ଟା କେତେ ପେଜ୍ରେ ଆସିଥିଲା?
କୋଶ୍ଚିନ୍ଟା 2 ପେଜ୍ର।
2 ପେଜ୍ର କୋଶ୍ଚିନ୍ ଆସିଥିଲା।
2 ପେଜ୍ର କୋଶ୍ଚିନ୍ ଆନ୍ସର୍ 32 ପେପର, 32ଟା ପେପର।
32ଟା ପେପର। ଆଚ୍ଛା, ତାପରେ କ'ଣ ହେଲା?
32 ପେପର ମୁଁ 15ଟା ହିଁ ପେପର ଫୁଲ୍ କରିପାରୁଛି, ଆଉ ତ ଅଧିକ ହୋଇପାରିବନି।
ଆଚ୍ଛା, 15ଟା ପେପର ଫୁଲ୍ କରିଦେଲ, ତାପରେ ଆଉ ମନେ ପଡ଼ିଲାନି?
ନା।
ତାପରେ କ'ଣ କଲ?
ତାପରେ ଯେତିକି ଆସେ ସେତିକି ଲେଖିଦେଲି।
ଯାହା ଆସିଲା ତାହା ଲେଖିଦେଲ। କାହିଁକି ଆମର ଗୋଟେ ସାଙ୍ଗ ଥିଲା ଯେ ଦେଖିଲା ତାକୁ କିଛି ଆସୁନି, କହିଲା ହେଡ଼ମାଷ୍ଟର ଜାଣିମ ଯାହା ଦେଇଥିଲ କହିଥିଲ ଲେଖିଲି, ଆଉ ବର୍ତ୍ତମାନ ମୋତେ ତ କିଛି ଆସୁନି, କାଳି ତକ ବୋଳିଦେଲା, ଥୋଇଦେଲା, କହିଲା ଏ ଚିହ୍ନ ରହିଲା, ଆକୁ ଦେଖିକିରି ମୋତେ ମାର୍କ ଦେବ, ଆଉ ଯଦି ନଦେବ ଆଉ ଯାହା ତ ହବ, ଯାହା ତ ସେ ପିଲା ଅବଶ୍ୟ ଯାହା ହଉ ମାନେ ବେପାର ବଟା କିଛି କରୁଛି, ତମେ ସେମିତି କରିଦେଲନି, ଅସୁବିଧା?
ନା, ସେମିତି କଲେ ପୁରା ବୋଲେ ଫେଲ୍ କରିଦେବେ ସାର୍ ସେମିତି।
ତମକୁ ଅଧା ଆସୁଥିଲା। ଫେଲ୍ ତ କରିବେ, କିନ୍ତୁ ତମକୁ ଅଧା ଏଇଟା ପାସ୍ ହବାର ଇଚ୍ଛା ଅଛି।
ଆଉ ଫେଲ୍ ହେଇଗଲେ ବାଧିଯିବ ସାର୍, ଏତେ କଷ୍ଟ କନା।
ଘରେ ବାଡ଼ିଆ ଖାଇବେ।
ଘରେ ବାଡ଼େଇବେ।
ଘରେ ବାଡ଼ାନ୍ତି?
ବାଡ଼ାନ୍ତି, ବାବା ନାଇଁ ବାଡ଼ାନ୍ତିନି, ବାକି ଡର ଲାଗେ ଘର।
ଡର ଲାଗିବନି? ଆଚ୍ଛା, ଡର ଲାଗେ।
ଫେଲ୍ ହେଇଗଲେ କେତେ ଲାଜ ଲାଗିବ ବାବା।
ସାଙ୍ଗମାନେ କହିବେ, ଘରେ କହିବେ, ବହୁତ କଥା ନାଇଁ କି? ଆଚ୍ଛା ହଉ ଚାଲ, ଯାହା ହଉ ମହାପ୍ରଭୁ ରକ୍ଷା କରିଦେଲେ।
ହଁ।
+2 ବେଳେ ଆଉ ଅନୁଭୂତି ନାହିଁ କ'ଣ କହୁଥିଲ ତ? ମହାପ୍ରଭୁ ଏଡ଼େ ବଡ଼ କାମ ତମ ପାଇଁ କରିଛନ୍ତି, କହୁଛ ମୋର ଅନୁଭୂତି ନାହିଁ। ହଁ, ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ଜୟ ଜଗନ୍ନାଥ। ମୁଁ ତ ସାର୍ ସବୁବେଳେ ଦେଖେ ସାର୍ ଆପଣ ଜୟ ଜଗନ୍ନାଥ ଟିଭି। ମୁଁ ସନ୍ଧ୍ୟା ସକାଳ 5ଟାରୁ ଦେଖେ। ଆଉ ମୁଁ ଗୋଟେ ଦୋକାନରେ କାମ କରୁଛି, ବାଲିମାରା ଗୋଟେ ଦୋକାନରେ କାମ କରୁଛି। ଦୋକାନ ଗଲେ ହେଲେ ମୁଁ ସାର୍ ଟିଭିରେ ଲଗାଇ ଦିଏ ଜୟ ଜଗନ୍ନାଥ ଚ୍ୟାନେଲ୍। ସକାଳେ ଦୋକାନ ଖୋଲୁ ଖୋଲୁ ଲଗାଇ ଦିଏ। ମୁଁ ଆଉ ଗୋଟେ ମୋ ଝିଅ ବୋଲେ ଆମର ଦୋକାନର ଷ୍ଟାଫ୍ ହିଁ, ଦୁଇ ଜଣ ବି ସବୁବେଳେ ଦେଖ। ମୁଁ କହେ ଦେଖି।
କ'ଣ କହିଲ? ଗୋଟେ ଭଲ କଥାଟେ କହିଲ, ମୁଁ ଆଉ ଗୋଟେ ଝିଅ ଆମ ଦୋକାନ। ଆଉ ଇଆଡ଼େ ଦେଖ, ସିଆଡ଼େ ସିଆଡ଼େ କାହିଁ ଯାଉଛ? ହଁ, ତାପରେ?
ଆସିଥିଲେ ସାର୍, ମୁଁ ଆଉ ଗୋଟେ ଆମ ଦୋକାନ ଷ୍ଟାଫ୍ ହିଁ ସାର୍।
ଏଇଟା ଦୋକାନ ଷ୍ଟାଫ୍ କର ନା, ଆଉ ଗୋଟେ ଝିଅ ତ କହିଲ, କ'ଣ ଅସୁବିଧା? କ'ଣ ଝିଅ ପିଲା କାମ କରିବେ ନା କ'ଣ? କି ପିଲା ଇଏ, ତମେ ବ୍ୟବସ୍ଥା ପତ୍ର କରିବ ନା କ'ଣ?
ସବୁ ନାଇଁ ସାର୍।
ନାଇଁ, ଲାଜ। ବଡ଼ ବଡ଼ ଭାଇ ତମେ?
ହଁ।
ଘରର ବଡ଼ ପୁଅ?
ନା, ବୋଲେ କି ବଡ଼ ମଝିଆ।
ବଡ଼ ମଝିଆ। ଆଉ ବଡ଼ ଅଛନ୍ତି, ବ୍ୟବସ୍ଥା ହେଇଗଲାଣି? ବଡ଼ ବାକି ଅଛନ୍ତି?
କିଛି ବ୍ୟବସ୍ଥା ତାର ହେଲେ ଗ୍ରାଜୁଏସନ୍ ସରିଯାଇ ସାର୍, ଚାକିରି ବାକିରି କୋଉଠି ଲାଗୁନି, ଆଉ କ'ଣ କରିବି?
ଚାକିରି ବାହା ହେଇ ପଡୁନା, ସେ ଗୋଟେ କାମ ସରିଯିବ, ତାପରେ ଚାକିରି କରିବ।
ବାହା ହେଲେ ସାର୍ ୟାର ତ ପେଟକୁ ଖାଇବା ମିଳୁନଥିବ, ବାହା ହେଇନା
ତମ ବୁଝିବା ଭୁଲ। ଆରେ ୟାର ଚାକିରି ମିଳୁନି, ତାର ମିଳିବ। ଏ ମୁଁ ଭଲ କଥା ଗୋଟେ ଦେଖିଲି ଆନ୍ଧ୍ରାରୁ। ସେ ଦେଖିଲେ ତାଙ୍କର ଏ ଯୋଉ ବାହାଘର ଗୋଟେ ଟେନସନ୍ ନୁହଁ, ପିଲା କିଛି କରୁନି ତ, ପାଠଶାଠ ପଢ଼ିଛି ତ କିଛି ନା କିଛି କରିବ, ବାହାଘର ହେଇଗଲା, ନହେଲେ ସ୍ତ୍ରୀ ଚାକିରି ଗଲା ଗଲା, ସେ ତାର ନହେଲେ ଦୋକାନ ଖଣ୍ଡେ କରି ବସିଲା, ସ୍ତ୍ରୀ ଚଳେଇଲା।
ତାଙ୍କର ସେଲ୍ଫ ଡିପେଣ୍ଡେଣ୍ଟ ଭଲ ରହୁଛନ୍ତି। ଆମର କ'ଣ ରହୁଛି? ଆମେ ଚିନ୍ତା କରୁଛେ ଯେ ନାଇଁ, ମୋର ରୋଜଗାର କ୍ଷମ ନାହିଁ, ମୁଁ ଗୋଟେ ଚଳେଇବି କେମିତି, ଇଏ ହେବ କେମିତି, ସିଏ ହେବ କେମିତି, ଏସବୁ ରହୁଛି। କିନ୍ତୁ କିଛି ନାହିଁ, ବାହାଘରଟା ଗୋଟେ କାମ ସାରିଦେବ, ତାପରେ ଯଦି ତାର ଚାକିରି ଲାଗିଗଲା, ସିଏ ଚାକିରି କଲା, ତାହେଲେ ତମର ଆଗ କରିଦେବା।
ହଁ ସାର୍, ମୁଁ ବଡ଼ ଭାଇ ଅଛି ବା ସାର୍, ମୁଁ କେମିତି ମୁଁ ତ ରୋଜଗାର କଲେ ଏବେ ଆମର ପରମାନେଣ୍ଟ ନା ଟେମ୍ପୋରାରୀ ନା।
ସିଏ ତାହେଲେ ତମର ଆଗ। ତମେ ରୋଜଗାର କରୁଛ ନା? ହଉ, ଟେମ୍ପୋରାରୀ କ'ଣ କାମ ନୁହଁ?
କାମ ଏକା ଯେ ବୁଝିଲି ସାର୍।
ଗଲା ଆଗ ମୁଁ ମାଆଙ୍କୁ କହିଦଉଛି, କିଏ ଦେଖୁଥିବେ ହେଲେ।
ମା, ମୋ ମା ତ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି।
ମୁଁ ଏଇନା ମାଆକୁ କହିଦଉଛି, ଆଉ ମା ୟା ବ୍ୟବସ୍ଥା କରିଦିଅ, ଆଉ କାହିଁକି ସେ ତ ବଡ଼ କଣ ଚାକିରି ଇଏ ତ କରୁ।
ବଡ଼ ଭାଇ ଅଛି ନା, ବଡ଼ ଭାଇ ଅଛି। ଆଉ ମୋ ସାଙ୍ଗେ ଯୋଉ ଝିଅଟା ଆସିନଥିଲା, ଆମେ 10 ଜଣ ଆସିଛୁ ସାର୍, ଆମ ଦୋକାନ ଷ୍ଟାଫ୍ ସବୁ 10 ଜଣ ଆଇଛୁ ଯେ ମୁଁ ଏଇଠି ଏକଲା, ବାକି ସବୁ ଛାଡ଼ିନା ପଳେଇଲେଣି।
ସବୁ ଛାଡ଼ି ପଳେଇଲେ?
ମନ୍ଦିର ଭିତରେ ସବୁ ପଳେଇଲେ।
ପଳେଇଲେ।
ହଁ, ଆମ ମନ୍ଦିର ଯାଇକି ଆଇଲୁ, ଆଉ ଥରେ ଯାଇଛୁ।
ତାହେଲେ କେହି ତମକୁ ଭଲ ପାଉନାହାନ୍ତି?
ଭଲ ପାଉଛନ୍ତି, ସମସ୍ତେ ଏଠି ଥିଲେ, ସବୁ ଥିଲେ ସାର୍।
ତାହେଲେ ତମେ ଜୟ ଜଗନ୍ନାଥ ଟିଭି ଦେଖୁଛ?
ସବୁବେଳେ ସାର୍ ଦେଖୁ ସାର୍, ଯେତେବେଳେ ଲାଗିବ। ଆଉ ନମିତା ଅଗ୍ରୱାଲ ଭଜନ ଯାହା ଲାଇଭ୍ ଟେଲିକାଷ୍ଟ ସରିଲା, ନମିତା ଅଗ୍ରୱାଲ ଭଜନ ଦିଏ, ଭଲ ଭଲ ଭଜନ ଯାହା ପାଆନ୍ତି ନମିତା ମ୍ୟାଡ଼ାମ ସାର୍। ଆଉ ମା ନା ହେଲେ ନମିତା।
ଓହୋ, ତମର ଦିଟା ମା ତାହେଲେ?
ହଁ।
ଦିଟା ମା।
ନମିତା ଅଗ୍ରୱାଲ ମା ଗୋଟେ ଆଉ ନମିତା ମା ଗୋଟେ, ନମିତା।
ନମିତା ମାଝୀ ମା ଗୋଟେ।
ଆଜ୍ଞା।
ଆଉ ନମିତା ଅଗ୍ରୱାଲ ମା ଗୋଟେ। ହଉ, ମା ଗୋଟେ ପୁଅ ତମର ଟିକେ ବାଳୁଙ୍ଗାମି ଅଛି, ଭଲ ପିଲାଟି, ଭଲ ପିଲାଟିଏ ହେଲା। ହଁ, ହଉ, ଆଉ କ'ଣ କରିବା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦେଖି ଆସନ୍ତୁ। ହଁ, ନେଇଯିବା। ମା ମୁଣ୍ଡିଆ ନାହିଁ, ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଜୟ ଜଗନ୍ନାଥ।
ସୁଦେଷ୍ଣା ଭାରତୀ, କେଉଁଝରରେ ରହୁଛି। ଗାଁଟା ହେଉଛି ଭଦ୍ରକ ଘଣ୍ଟେଶ୍ୱର।
ଭଦ୍ରକ ଘଣ୍ଟେଶ୍ୱର ଗାଁ, ରହୁଛନ୍ତି କେଉଁଝରରେ ନା ମାଇନ୍ସ ଏରିଆରେ?
Mines area.
ବଢ଼ିଆ ନୋଟ ଖାଲି ଛାପୁଛନ୍ତି। ଆଚ୍ଛା, ହଉ, ବଢ଼ିଆ କଥା। ସୁଦେଷ୍ଣା, ବଢ଼ିଆ ନାଁଟିଏ। ତେବେ କ'ଣ ଅନୁଭୂତି ଅଛି?
ମୋର ଦୁଃଖ କହିବାକୁ ଗଲେ ବହୁତ ବଡ଼ ଦୁଃଖ ଜୀବନରେ ପାଇଛି। ତା ଭିତରୁ ଦୁଃଖକୁ ମୁଁ ମୋତେ ଭଗବାନ ତାକୁ ମୋର ଦୂର କରିଦେଲେ। ଦୂର କରି ମୋ ଦ୍ୱିତୀୟ ଭଗବାନ ମୋତେ ଗୋଟେ ଦେଇଛନ୍ତି। ମୋତେ ମୋ ସ୍ୱାମୀ ହେଲା ମୋ ଦ୍ୱିତୀୟ ଭଗବାନ। ତାଙ୍କ ପାଇଁ ମୋର ମୁଁ ଆଜି ଦୁନିଆ ନୂଆ ଦୁନିଆ ଦେଖୁଛି। ତାପରେ ମୁଁ ମ୍ୟାରେଜ୍ କଲି। ମ୍ୟାରେଜ୍ କଲା ପରେ ମୋର ବେବି ପ୍ରୋବ୍ଲେମ୍ ହେଲା। ତ ଡକ୍ଟରମାନେ କହିଲେ କି ତୁମର ବେବି ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ତାପରେ 2 ମାସ ପରେ ଅଟୋମେଟିକ୍ ଆମର ବେବି ରହିଗଲା। ଡକ୍ଟର କହିଲେ ଏଇଟା ମୁଁ ଫାଷ୍ଟ, ମାନେ ଏଇଟା ମୋ ଲାଇଫ୍ରେ ଫାଷ୍ଟ ଏଇଟା ମୁଁ ଦେଖୁଛି ତୁମର ଅସମ୍ଭବ ସମ୍ଭବ କରିଦେଲେ ଭଗବାନ। ଆମେ ମାନେ ଜଗନ୍ନାଥଙ୍କୁ ଛାଡ଼ି ଦେଇଥିଲୁ ଆମେ ସବୁ କିଛି। ଆମେ ଜଗନ୍ନାଥଙ୍କୁ ଛାଡ଼ି, ଜଗନ୍ନାଥ ଯାହା କରିବେ। ଜଗନ୍ନାଥ ବେବି ଦେଲେ। ଏ ବେବି ମାନେ ଏତେ ସ୍ମାର୍ଟ, ନନା ବିଶ୍ୱାସ କରିବେନି, ସେ ଯାହାକୁ ଦେଖିବ ଜୟ ଜଗନ୍ନାଥ, ଯାହାକୁ ଦେଖିବ ଜୟ ଜଗନ୍ନାଥ। କ'ଣ ହେଲା ନା ସେଠୁ ବେବି ପୁଣି ହେଲା ଆମର 2 ବର୍ଷ ଗ୍ୟାପ୍, 3 ବର୍ଷ ହେଲା। ହେଲା ପରେ 6 ମାସ ଅଛି ତାକୁ ନିମୋନିଆ ହେଇଗଲା। ନିମୋନିଆ ହେଲା ପରେ ଆମେ ତାରିଣୀ ହସ୍ପିଟାଲ ଆଡ଼ମିସନ୍ କଲୁ। ସେ 4 ଦିନ ରହିଲା ପରେ ଡକ୍ଟର କହିଲେ କି ଆସ୍ତେ ଆସ୍ତେ ଭଲ ହେବ। ଇମ୍ପ୍ରୁଭ୍ ହେଲାନି, କିଛି ଡେଭଲପ୍ ହେଲାନି। ଆମେ ବିଶ୍ୱାସ କଲୁ ନା, ଆମେ କଟକ ନେଇ ଆସିଲୁ। କଟକ ଯେଉଁ ସେଠି ଯେଉଁ ଦ ଚାଇଲ୍ଡରେ ରଖିଲୁ, ସେଠି ସାର୍ କହିଲେ ଏକୁ ଆଇସିୟୁରେ 5 ଦିନ 6 ଦିନ ରଖିବାକୁ ପଡ଼ିବ। 5-6 ଦିନ ରଖିଲା ପରେ ମାନେ ଆମକୁ ବହୁତ ଅସ୍ତବ୍ୟସ୍ତ ଲାଗୁଥାଏ କି ଛୁଆଟା ଭଲ ହେଉନି କ'ଣ ପାଇଁ। ଆମେ ବି ଆଇସିୟୁ ଛାଡ଼ୁନୁ, କ'ଣ କରିବୁ? ତଥାପି ଆମେ ଜଗନ୍ନାଥଙ୍କୁ ଛାଡ଼ିଦେଲୁ ପୁରା। ଜଗନ୍ନାଥ, ଆମେ କିଛି କରିବୁନୁ, ଯାହା କରିବ ତୁମେ କରିବ। ତୁମ ପାଇଁ ଆମେ ଛୁଆ ପାଇଛୁ। ଛୁଆ ଅସମ୍ଭବ ଥିଲା, ହେବାର ନଥିଲା, କିନ୍ତୁ ପାଇଛୁ। ତୁମେ ଆମକୁ ଦେଇଛ, ତୁମେ ରକ୍ଷା କରିବ। ଗୋଟେ ସାର୍ କହୁଛନ୍ତି ବେବି ପୁରା ଠିକ୍ ଅଛି, ଆଉ ଗୋଟେ ସାର୍ କହୁଛନ୍ତି ବେବିର ମାଇଣ୍ଡ ପୁରା ଖରାପ ହେଇଯାଇଛି ଆଇସିୟୁରେ ରହି ରହି। ସବୁ ମାନେ ଦ ଚାଇଲ୍ଡକୁ ତାଙ୍କ ଅଙ୍କୁରା ତ ସବୁଆଡ଼େ ବୁଲାବୁଲି କରିସାରିଲୁଣି, ବେବି ସୁସ୍ଥ ହେଉଛି, କିନ୍ତୁ କିଏ କହୁଛି ହେଉଛି ତ କିଏ ହେଉନି। ଦ ଚାଇଲ୍ଡର ସବୁ ଡକ୍ଟର କହିଲେ ପୁରା ପିଲା ଫାଇନ୍ ଅଛି, ଆକ୍ଟିଭିଟିସ୍ ଭଲ ଅଛି, ତ ସବୁ ଭଲ ଅଛି। ଆମେ ବିଶ୍ୱାସ କରୁନୁ। ଆଉ ଡକ୍ଟର କହିଲେ ତା ବେବି ପୁରା ଖରାପ ହେଇଯାଇଛି। ଆମେ କ'ଣ କଲୁ ନା ଅଙ୍କୁରାରୁ ଆମେ ଯେତେବେଳେ ଡିସ୍କସ୍ ହେଇଗଲୁ, ସାଙ୍ଗେ ସାଙ୍ଗେ ଆମେ ଜଗନ୍ନାଥଙ୍କ ଦ୍ୱାରେ ଗଡ଼େଇ ଦେଇକି ଆମେ ପଳେଇଲୁ। ପଳେଇଲା ପରେ ଆମକୁ ଜଗନ୍ନାଥ ଆଉ କାହା କଥା ଶୁଣିବୁନି କି କେଉଁ ଡକ୍ଟରକୁ ଆମେ ଯିବୁନି, ଆଉ ତମ ପାଖରେ ଆମେ ଗଡ଼େଇ ଦେଲୁ, ତମେ ଦେଇଛ, ତମେ ରଖିବ, ମୋର ଆଉ କିଛି କହିବାର ନାହିଁ। ମୁଁ ନେଇଯାଉଛି ଘରକୁ, ମୁଁ ଆଉ ବୁଲି ପାରିବି ନାହିଁ, ଆଉ ଆମର ପେସେନ୍ସ ନାହିଁ ପ୍ରଭୁ। ଆମ ଦ୍ୱିତୀୟ ଅନୁଭୂତି ଗଲା ସାର୍।
ସେଇ ଗୋଟିକ, ତାପରେ କ'ଣ ହେଲା?
ତାପରେ ଛୁଆକୁ ନେଲା ପରେ ଅଟୋମେଟିକ୍ ତାର ଆକ୍ଟିଭିଟିସ୍ ଭଲ ଦେଖେଇଲା, ଖାଇଲା ପିଇଲା, ତାର ସମସ୍ତେ ମିଶିଲା, ଆସ୍ତେ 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 ଭଲ ହେଇଗଲା।
ତାପରେ ସେଇ ଦିନଠୁ ଆଉ କୌଣସି ଅସୁବିଧା ନାହିଁ?
ଅସୁବିଧା ହେଉଛି ସାର୍। ଅସୁବିଧା ହେଲେ କ'ଣ ଯାହା ହେଉଛି, ମୁଁ ମାନେ 2 ମାସର ଥରେ, ମାସର ଥରେ, ଦେଢ଼ ମାସର ଥରେ ମୁଁ ଜଗନ୍ନାଥ ପାଖକୁ ଆସୁଛି। ଡୋରି ଆପେ ଆପେ ଲଗାଉଛନ୍ତି। ଯେତେବେଳେ ଛୁଆକୁ ମେଡ଼ିକାଲ ନେଇକି ଆସୁଛି, ମୁଁ ଏଠି ପଳେଇ ଆସୁଛି। କାହିଁକି ଆମ ସମସ୍ତଙ୍କର ପ୍ଲାନିଂ ଥିବ ନଥିବ, କିନ୍ତୁ ହଠାତ୍ ବାହାରି ପଳେଇ ଆସୁଛୁ। କାଲି ଆଉ ୟାର କ'ଣ ହେଇଥିଲା ନା ଗୋଟେ ୟାର କାନ ପାଖରେ କ'ଣ ବାହାରିଛି। ଡକ୍ଟର କହିଲେ କି ୟାର ଅପରେସନ୍ ହେବ, କଟକରେ କହିଲେ। ଆଉ ଗୋଟେ ଡକ୍ଟର କହିଲେ କି ଆମେ ଦେଖିଲୁ ଅଙ୍କୁରାରେ, ସେ କହିଲେ ନାଇଁ, ଏଇଟା ମାଇନର ଅପରେସନ୍, କିଛି ନାହିଁ। ମୋତେ ଯେଉଁ କଟକ ଡକ୍ଟର କହିଲେ, ମୁଁ କହିଲି ମୁଁ ଆଉ ଯିବିନି ଜଗନ୍ନାଥ, ତମ ପାଖରେ ଗଡ଼ିକି ଆସିଥିଲି ଛୁଆକୁ, ତ ତମେ କାହିଁ ଗୋଟେ ପରେ ଗୋଟେ ବିପଦ ମୋତେ ଦେଉଛ? ମୁଁ ଆଉ ତମ ପାଖକୁ ଯିବିନି। ମୋ ଛୁଆ ଯଦି ଅପରେସନ୍ ହେଇଛି, ମାଇନର ଅପରେସନ୍ ହେଇକି ଯଦି କ୍ଲିୟର ହେଲେ ମେଡ଼ିସିନ ଦ୍ୱାରା, ତାହେଲେ ତମ ପାଖକୁ ମୁଁ ଯିବି। ଏଇ କଥା ମୁଁ କହିଛି। ଡକ୍ଟର ଆସିଲେ, ଛୁଆକୁ ଦେଖିଲେ, ଛୁଆ ପୁରା ଫାଇନ୍। କହିଲେ କିଛି ନାହିଁ, ମେଡ଼ିସିନ ତ ସବୁ ଭଲ ହେଇଯିବ। ସେଇଠୁ ସାଙ୍ଗେ ସାଙ୍ଗେ କାଲି ଆମେ ଏଇଠି ପୁଣି ଆସିଛୁ।
ଏମିତି ମହାପ୍ରଭୁଙ୍କ ସହିତ ଭାବ ଯୋଡ଼ିଥାନ୍ତୁ। ଏବେ ଦର୍ଶନ କରିବାକୁ ଯାଉଛନ୍ତି?
ସବୁ ଦର୍ଶନ ସାରିକି ଲକ୍ଷ୍ମୀ ସାଆନ୍ତଙ୍କ ପୁରା ଦର୍ଶନ ଭିତରେ କରିକି ଲକ୍ଷ୍ମୀ ସାଆନ୍ତଙ୍କ ଆଶୀର୍ବାଦ ନେଇକି ଆସିଛି। ସବୁ ଲକ୍ଷ୍ମୀ ସାଆନ୍ତ ନେଇକି ଆସିଛି। ନେତ ପତିତପାବନ ଲଗେଇଲୁ, ଆଉ ଆମର କ'ଣ ତ ଯେଉଁ ପତିତପାବନ ନେତ ଲଗେଇଲୁ। 22 ପାହାଚ ମୋ ଝିଅକୁ ଗଡ଼େଇଲି, ମୋ ସ୍ୱାମୀକୁ ହଜବେଣ୍ଡ ଗଡ଼େଇ, ହଜବେଣ୍ଡ ତ କ୍ୟାମେରା ଧରିକି ଭିଡ଼ିଓ କରୁଛନ୍ତି।
ସେ ଗଡ଼ି ଗଡ଼ିକି ଯାଇକି ଏକାଥରେ କ୍ୟାମେରା ପାଖେ ପହଞ୍ଚିଗଲେ, ମୋବାଇଲ ପାଖରେ, ମାନେ ଗେଟ୍ ବାହାରେ ଗଡ଼ି ଗଡ଼ିକି ଗେଟ୍ ବାହାରୁ ପଳେଇଲେ।
ଆଜ୍ଞା, ମୁଁ କହିଲି ଭିଡ଼ିଓ ଟିକେ କରିବ ସମସ୍ତେ।
ଇଏ ଗଡ଼ି ଗଡ଼ିକି ଏଠିକି ପହଞ୍ଚିଗଲେ, ମା ଛୁଆ ତମେ ପହଞ୍ଚିଗଲେ, ମାନେ କୋଉଠି? ଏଠି।
ଜଗନ୍ନାଥ ସବୁ ତ ମୁଁ ଆଜି ମାନେ ମୋ ଜୀବନରେ, ମାନେ ମୁଁ ତ 15 ବର୍ଷ ମୋର ଯେତେବେଳେ ଏଜ୍ ହେଇଥିଲା, ମୁଁ ସେଇଟା ପ୍ରଥମ ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ।
ଆଚ୍ଛା, ଇଏ ତ ଗୋଟେ ବଢ଼ିଆ କଥା। ପ୍ରତି ମାସରେ 15 ବର୍ଷ ହେଲା। ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍, ଆଚ୍ଛା, ହୋମ୍ ମିନିଷ୍ଟର।
ଆଜ୍ଞା।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଯେତେ ଦୁଃଖ ଆସୁ, ଝଡ଼ ଝଞ୍ଜା ଆସୁ, ପରେ ନିନ୍ଦା ଅପବାଦ ପାଇବେ, କିନ୍ତୁ ତା ଭିତରେ ବି ଖୁସି ଅଛି। ତା ଭିତରେ ଖୁସି ପାଇବେ, ନିନ୍ଦା ଅପବାଦ ଭୁଲିଯିବେ। ଲୋକ ଆଜି ଭଲ କହିବେ, କାଲି ଖରାପ କହିବେ, ଭଲ ହେଲେ କହିବେ, ଖରାପ ହେଲେ କହିବେ, ଲୋକଙ୍କ କଥା ଶୁଣିବେନି।
ନାଇଁ, ଭଲ କହିଲେ କିଛି ଅଛନ୍ତି ଖରାପ କହିବେ, କିଛି ଖରାପ ହେଲେ ଭଲ କହିବେ, ସେ ଚାଲିବ।
ଚାଲିବ, କିନ୍ତୁ ଖରାପ କେବେ ଅନୁଭବ କରିବେନି, ଭଲ ରାସ୍ତା ଚାଲିବେ।
ତା ଭିତରୁ ଭଲଟିକୁ ଖୋଜିବେ, ସଦାବେଳେ ନିଜେ ଭଲ ହେବାକୁ ଚେଷ୍ଟା କରିବେ।
ଖରାପଟା ଭୁଲିଯିବେ, ଚେଷ୍ଟା କରିବେ। ମୁଁ ସବୁବେଳେ ମୋର ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ସମସ୍ତେ ଭଲ ଲାଗିଥାଅ, ତାପରେ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି କି ମୋ ସ୍ୱାମୀ ଛୁଆ ଛାଡ଼ି ବଞ୍ଚି ପାରିବିନି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ମାନେ ମୋର ଅଲ୍ ଟାଇମ୍ ଘର ଚାଲିଥାଏ। ମୁଁ 7ଟାରେ ଉଠେ, 6ଟାରେ ଉଠେ, ଜଗନ୍ନାଥ ଟିଭି ମୋ ପୂଜା ନ ସରିଲା ପର୍ଯ୍ୟନ୍ତ ଘର ଚାଲିଥିବ, 12ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ। ଯେମିତି 12ଟାରୁ ମୋର ବନ୍ଦ କରିଦେବି, ଇଏକୁ ଟିକେ ମୁଁ ଦେଖାଦେଖି କରେ। ତାପରେ ମୋ ସ୍ୱାମୀ ତ ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର, ସେ କୁଆଡ଼େ କୁଆଡ଼େ ଯାଆନ୍ତି ଠିକ୍ ଠିକଣା ନାହିଁ। ସେ ଯେପର୍ଯ୍ୟନ୍ତ ନ ଆସିତେ ମୋ ଘରେ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ ସେମିତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର। ଆପଣଙ୍କୁ ଦେଖିବା ପାଇଁ ବି ମୋତେ ବହୁତ ଇଚ୍ଛା ଥିଲା ଆଗରୁ ବି। ଆଉ କାଳିଆ ଠାକୁରଙ୍କୁ ତ ମୁଁ ଆକ୍ଚୁଆଲି ଗୋଟେ ଡ୍ରାଇଭର ଆଜ୍ଞା।
ନାଁ କ'ଣ?
ଚିନ୍ମୟ କୁମାର ମହାରଣା।
ଚିନ୍ମୟ କୁମାର ମହାରଣା। ଘର?
ଆମର ରାୟଗଡ଼ା ଜିଲ୍ଲା, କଲ୍ୟାଣ ସିଂହପୁର।
ରାୟଗଡ଼ା। କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ମୁଁ ସକାଳୁ ଉଠିଲେ ଆମ ଟିଭିରେ ଲାଗେ କି ପ୍ରାର୍ଥନା ଚ୍ୟାନେଲ୍ ଲାଗେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଲାଗେ। ପ୍ରଥମେ ଠାକୁରଙ୍କୁ ଦେଖେ, ଆପଣଙ୍କୁ ବି ଦେଖେ ମୁଁ। ଆପଣଙ୍କୁ ଦେଖିଲି ମୋର, ମୁଁ ସକାଳୁ ଉଠେ ହେଲା, ଆପଣଙ୍କୁ ପ୍ରାୟ ଦେଖେ। ମୁଁ ଯେତେ ଥର ଆସିଲେ ମଧ୍ୟ ମୁଁ ଆପଣଙ୍କୁ ଦେଖା କରିବି ବୋଲିକି ବହୁତ ଚେଷ୍ଟା କରିଥିଲି, କିନ୍ତୁ କେବେ ବି ମୋତେ ସମୟ ହେବାର ନାହିଁ।
ତମେ ଜାଣିଛ, ମତେ ଦେଖା କଲେ ଅନୁଭୂତି କହିବାକୁ ପଡ଼ିବ।
ନିଶ୍ଚିତ।
ହେଲା, ଏଇଟା ତ ନିଶ୍ଚିତ, କାରଣ ମୋ ପାଖକୁ ଆସିବ ମାନେ ଆଉ ଅନୁଭୂତି ନ କହିବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ନା ନାଇଁ। ଆଚ୍ଛା, କ'ଣ ଅନୁଭୂତିଟି ଅଛି ଏଥର କୁହ।
ଅନୁଭୂତି ଆଜ୍ଞା ଦେଖନ୍ତୁ, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ମୁଁ ଠାକୁରଙ୍କୁ। ଦିନେ 2 ମାସ ତଳେ କ'ଣ ହେଇଥିଲା କି ମୁଁ ଗାଡ଼ି ଚଲାଏ, ମୋର 2ଟା ଗାଡ଼ି ଅଛି ଆଜ୍ଞା। ମୁଁ ଥରେ ଭଡ଼ାରେ ଯାଉଥିଲି, କୋରାପୁଟ ଯାଉଥିଲି, ମାନେ ହଠାତ୍ ଗୋଟେ 50 କିଲୋମିଟର ରନିଂ ହେଇଛି, ମୋର ସେନ୍ସଲେସ୍ ପଳେଇଲା ରନିଂରେ, ଗାଡ଼ି ରନିଂରେ ମୋର ସେନ୍ସଲେସ୍ ପଳେଇଲା ଗାଡ଼ି। ଯାଇକି ମାନେ ଠାକୁରଙ୍କ ଲୀଳା ହିସାବରେ କାହାର କିଛି ହେଇନି, ମୋ କଷ୍ଟମର ଗାଡ଼ିରେ ଯେଉଁମାନେ ବସିଥିଲେ ସେମାନଙ୍କୁ ମଧ୍ୟ କିଛି ହେଇନି। ଯାଇକି ଗୋଟେ ଦୋକାନ ଭିତରେ ପଶିଗଲା ଗାଡ଼ିଟା, ମୁଁ ପୁରା ସେନ୍ସଲେସ୍ ହେଇଯାଇଥିଲି। ସେ କଷ୍ଟମର ଯିଏ ଆମ୍ବୁଲାନ୍ସ ଫୋନ୍ କରିକି ମୋତେ ମେଡ଼ିକାଲରେ ଆଡ଼ମିଟ୍ କଲେ। ପ୍ରାୟ ଘଣ୍ଟାଏ ପରେ ମୋର ସେନ୍ସ ଆସିଲା। ଯେତେବେଳେ ମୋର ସେନ୍ସ ଆସିଲା, ସେତେବେଳେ ଜଗନ୍ନାଥଙ୍କ ଠାକୁରଙ୍କର ଯେଉଁ ଟି ସାର୍ଟ ଯେଉଁ ପିନ୍ଧନ୍ତି ଲୋକ, ମାନେ ଜଣେ ଲୋକଟା ଛିଡ଼ା ହେଇଛି ମୋ ସାମ୍ନାରେ। ସେଇଟା ଅନୁଭୂତି ମୋତେ ବହୁତ ସେଦିନଠୁ।
ସେ କ'ଣ ହେଲା? ହଠାତ୍ ବେହୋସ ହେଇଗଲେ, ମାନେ ସେନ୍ସଲେସ୍ ହେଇଗଲେ, ମାନେ କ'ଣ କିଛି ଗ୍ୟାସ୍ ହେଇଗଲା ନା?
ନା, ସେଇଟା ତ ଫେରେ ଯାଇକି ବିଶାଖାପାଟଣା ଯାଇକି ଏଇଟା କଲେ, ଆପଣଙ୍କ କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ସେଇଥିପାଇଁ ଆପଣଙ୍କର ଏମିତି ହାଇ ବିପି ରହିକି
କ'ଣ କିଛି କ'ଣ କହିଲେ? ବିପି ହାଇ ହେଇଗଲା। ତେଣୁ ଚାଲନ୍ତୁ, ଏ ତ ଯାଅ, ମହାପ୍ରଭୁ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ରକ୍ଷା କରିଦେଲେ, କାରଣ ସେପଟ ଘାଟି ଏରିଆକୁ ଆଉ ବିଶାଖାପଟନମ, ରାୟଗଡ଼ାରୁ ଆପଣ କେଉଁଠି ଯାଉଥିଲେ? ସୁନାବେଡ଼ା ନା କୋରାପୁଟ?
ନାଇଁ, କୃଷ୍ଣ ଆମର ଏଇଟା କଲ୍ୟାଣ ସିଂହପୁର, ରାୟଗଡ଼ା।
ନାଇଁ, ରାୟଗଡ଼ାରୁ କୋରାପୁଟ ଯାଉଥିଲେ ତ?
ରାୟଗଡ଼ାରୁ କୋରାପୁଟ ଯାଉଥିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କ କାଳିଆ ଠାକୁରଙ୍କୁ ଦେଖନ୍ତୁ, ଯାହା ଅସୁବିଧା ଯେଉଁଟା ହେଲେ ବି ଠାକୁର ଅଛନ୍ତି, ମନରେ ପ୍ରାର୍ଥନା କରନ୍ତୁ ଠାକୁରଙ୍କୁ, ବାସ୍ ଠାକୁର ହିଁ ସବୁଟା କରିବେ, ଏତିକି କହିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ଆଜ୍ଞା, ମୁଁ ସକାଳୁ ଉଠିଲା ବେଳକୁ ତ ଜଗନ୍ନାଥ ଘରେ ଲାଗିଥିବ, ଜୟ ଜଗନ୍ନାଥ ଟିଭି ଲାଗିଥିବ, ଠାକୁରଙ୍କୁ ଦେଖେ, ଆପଣଙ୍କୁ ବି ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ, ଆସନ୍ତୁ। ଜୟ ଜଗନ୍ନାଥ। ଦେଖି ନା କହିଲେ ହଁ, ପକାଅ।
ହୁଳୁହୁଳି ପକେଇବି ତାପରେ।
ଆଜି କି ବାର?
କି ବାର? ଆଜି ଗୁରୁବାର ଭଳିଆ ଲାଗିଲା ମୋତେ କାହିଁକି। ଆଉ ଗୁରୁବାର ହେଲେ ମା ମାନେ ହୁଳହୁଳି ସବୁ ପକାନ୍ତିନି, ଜଣା ପଡ଼ିଯାଏ। ଯୁଆଡ଼େ ଗଲେ ଗାଁ ଦାଣ୍ଡରେ ଗଲାବେଳୁ ହୁଳହୁଳି ଶୁଭୁଥିବ, ଜଣା ପଡ଼ିଯାଏ ଆଜି ଗୁରୁବାର। ଆଉ ଶୁକ୍ରବାର ବି ମା ବୈଭବ ଲକ୍ଷ୍ମୀଙ୍କ ପୂଜା। ନା ଶନିବାର ପରା। ଆଉ ଚାଲ ଶନି ପଳେଇବେ, କାରଣ ଆଜି ହୁଳହୁଳି ଶବ୍ଦ ଯିଏ ଶୁଣିଥିବେ, ଯାହା କାନରେ ପଡ଼ିଥିବ, ସତରେ ଶନି ଦୂରେଇ ଯିବେ, କାରଣ ଲକ୍ଷ୍ମୀ ଅଛନ୍ତି। ଆଉ ଆଚ୍ଛା ହଉ, ମା ନାଁ କ'ଣ?
ମୋ ନାଁ ମିତାଞ୍ଜଳି ବେହେରା। ଆଉ ଶାଶୁଘର ହେଲା କେନ୍ଦ୍ରାପଡ଼ା, ଆଉ ବାପା ଘର ହେଲା ଯାଜପୁର, ଆଉ ଆମେ ରହୁଛୁ ଭୁବନେଶ୍ୱର ଡମଣାରେ ରହୁଛୁ।
ଗଲା ବଢ଼ିଆ। ଆଉ ଆଚ୍ଛା, ଭୁବନେଶ୍ୱର ଡମଣାରେ ରହୁଛ ନାଇଁ କି? କ'ଣ ଅନୁଭୂତି ଅଛି ମା?
ଏଇ ପୁଅର ଦେହ ପ୍ରାୟ ସବୁବେଳେ ଖରାପ ହେଉଛି, ସବୁବେଳେ ଗ୍ୟାସ୍ ବାନ୍ତି ଏମିତି ହେଉଛି। ଏବେ ଏ 2-3 ମାସ ତଳେ ଏମିତି ବାନ୍ତି ହେଲା ଯେ ଆଉ ପୁରା ଗୋଟେ 15-20 ଦିନ ପୁରା ବାନ୍ତି ହେଲା, ଆଉ ଜମା କମିଲାନି। ପେଟ ଅଲ୍ଟ୍ରାସାଉଣ୍ଡ କରାଗଲା, ଏଣ୍ଡୋସ୍କୋପି କରାଗଲା, ଆଉ ମେଡ଼ିସିନ ପୁରା ଖାଇଲା, ଆଉ କମିଲାନି। ଲାଷ୍ଟକୁ ସେ ଭଗବାନଙ୍କୁ ଟିଭିରେ ଦେଖୁଥିଲି, ଟିଭି ଦେଖିକି ଭଗବାନଙ୍କ ଆଳତି ଆଣିକି ପେଟ ଫେଟରେ ମାରିଦେଲି। ମୁଁ ଭଗବାନ, ମୋ ପୁଅ ଏତି ଭଲ ହେଇଯିବ, ବାନ୍ତି ଫାନ୍ତି ଭଲ ହେଇଯିବ, 22 ବାଜାରେ ଗଡ଼େଇବି। ଆଉ ଯାହା ହଉ ଠାକୁରଙ୍କ ଇଚ୍ଛାରେ ତା ବାନ୍ତି ଫାନ୍ତି ପୁରା ଭଲ ହେଇଗଲା। ଆଜି ଆଣିଥିଲି, 22 ପାଦରେ ଗଡ଼େଇଲି। ଆଉ ଏଇ ଆଉ
ଆଉ ଭଲ ହେଇଗଲା। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଯେତେ ଦୁଃଖ କଷ୍ଟ ଯାହା ବି ଆସୁ, ଯେତେ ଯନ୍ତ୍ରଣା ଆସୁ, ସେ ଭଗବାନଙ୍କୁ ଜଣାଉ, ସେ ଭଗବାନ ଶୁଣିଲେ ସବୁ କିଛି ଭଲ ଠିକ୍ ହେଇଯିବ।
ବଢ଼ିଆ କଥାଟି। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳ 5ଟାରେ ଉଠିଲେ ମାନେ ଆମର ଜୟ ଜଗନ୍ନାଥ ଟିଭି ସବୁବେଳେ ସବୁବେଳେ ଲାଗିଥାଏ, ସବୁବେଳେ ଲାଗିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିବେ?
ବର୍ଷାରାଣୀ ସାହୁ।
ବର୍ଷାରାଣୀ ସାହୁ। ଆସନ୍ତେ ବର୍ଷା କାଳ ନିଦାଘ ଶେଷେ ଗୋଟଇ ମେଘମାଳ ଆକାଶ ଦିଶେ। ବର୍ତ୍ତମାନ ବର୍ଷା ଅଛି ବହୁତ ଦିନ ସମୟ ନା? ଆଚ୍ଛା ହଉ, କିନ୍ତୁ ବର୍ଷାରେ ପ୍ରାବୃତ ରାସ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର। ଆଚ୍ଛା, ହଁ, ନାଇଁ, ବର୍ଷା କାଳ ଅଟେ ଉଦ୍ଭିଦ ମିତ୍ର, ଉଦ୍ଭିଦ ମିତ୍ର ନୁହଁ କି ବର୍ଷା କାଳ?
ସବୁ ସେ ଭଗବାନଙ୍କ ଇଚ୍ଛା।
ଘର କୋଉଠି?
ବାଳକାଟି, ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ।
ଆଉ କିଛି କହିବିନି, ନହେଲେ ତାଙ୍କ ଗାଁ ବାଟେ ଯିବାକୁ ପଡ଼ିବ ନା, ଉତ୍ତରା ଛକ ବାଟେ ଜଗିଦେବେ ସେଠି, ଆଉ ଛାଡ଼ିବେନି। ଉତ୍ତରା ଛକ ତମର ମାର୍କେଟ ପାଖ?
ହଁ।
ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ।
ମୋ ଜୀବନରେ ମୋର ଯେଉଁଟା ଗୋଟେ ପୁରା ବଡ଼ ଅନୁଭୂତି ମାନେ କ'ଣ, ମୁଁ ଗୋଟେ ଥର ମାନେ ମୋର ମନେ ଅଛି ନାଇନ୍ଥ କ୍ଲାସ୍ରେ ମୋର ଗୋଟେ ପାଠଟେ ଥିଲା ଫୋନ୍ରେ। ମାନେ ମୁଁ ଜାଣିନଥିଲି ମାମା ହେଉଛି ଜଗନ୍ନାଥ ମାନଙ୍କର। ଆମେ ସେତେବେଳେ ଜାଣିନଥିଲୁ ଜଗନ୍ନାଥ ଟିଭି ବୋଲି କିଛି ଗୋଟେ ଚ୍ୟାନେଲ୍ ଅଛି। ଗୋଟେ ଥର କ'ଣ ହେଇଛି ନା, ଦିୱାଲି ସେଦିନ ଥିଲା, ମୋର ମନେ ଅଛି, ବାବା ଏମିତି କିଛି ଦେଖୁଥିଲେ, ଜଗନ୍ନାଥ ଚ୍ୟାନେଲଟା ହଠାତ୍ କିନା ପଳେଇ ଆସିଲା। ସାଙ୍ଗେ ସାଙ୍ଗେ ସେଇଠୁ ମାନେ ମାମା ବି ଆସିଲେ, ଦୁଇ ଜଣ ବାବାଙ୍କର ମାମାଙ୍କର ଦିୱାଲି ଦିନ ଏଠି ଆସିଛନ୍ତି ଆଉ ଜଗନ୍ନାଥଙ୍କ ଦର୍ଶନ ବି କରିଛନ୍ତି। ମୁଁ ସେବେଠାରୁ ହିଁ ଜାଣିଲି ଜଗନ୍ନାଥଙ୍କ ଚ୍ୟାନେଲ୍ ମାନେ ଅଛି କିଛି ଗୋଟେ, ମୁଁ ଜାଣିନଥିଲି। ତାପରେ ମୋର ଅନୁଭୂତି ଏଇଆ ଯେ ମାନେ ମୁଁ ଗୋଟେ ଥର ମୋ ଫୋନ୍ରେ ଗୋଟେ ପାଠଟେ ଅଛି, ବଟ୍ ଫୋନ୍ଟା ହଠାତ୍ କିନା ସୁଇଚ୍ ଅଫ୍ ହେଇଗଲା, ମାନେ ଆଉ ଟୋଟାଲ୍ ଖୋଲିଲା ବି ନାହିଁ, ମାନେ କିଛି ନାହିଁ, ଚାର୍ଜ 100% ଥିଲା, ସବୁ କିଛି ଥିଲା, ବଟ୍ କିଛି ଖୋଲିଲା ହିଁ ନାହିଁ। ମୁଁ କ'ଣ କରିବି କ'ଣ କରିବି, ମୁଁ ଗୋଟେ ସାଙ୍ଗ ଘରକୁ ବି ଯାଇଛି, ମୁଁ କିଛି କରି ବି ପାରିବିନି, ଘରେ ବି କିଛି କହିପାରିନି। ମୁଁ ସେତିକିବେଳେ କ'ଣ କରିବି କ'ଣ କରିବି, ସେ ସାଙ୍ଗଟା କଥା, ଆରେ ରହ, କିଛି ହେବନି, ଖୋଲିଯିବ। ମୁଁ ଜଗନ୍ନାଥ, ହେ ଜଗା, ତୁ ଯଦି ସତରେ ମୋତେ ଇଏ କରୁଥିବୁ, ମୋ ଫୋନ୍ ଆଜି ଖୋଲିବୁ। କାରଣ ମୋ ସେଦିନ ଏକ୍ଜାମ୍ ବି ଦେବାର ଥିଲା ଗୋଟେ, ସନ୍ଧ୍ୟାବେଳେ ଟ୍ୟୁସନ୍ରେ ଏକ୍ଜାମ୍ ଅଛି ଆଉ ମୁଁ ଏକ୍ଜାମ୍ ବି ଦେବି, କେମିତି ଦେବି? ବହୁ ଡାକି ଡାକି ଜଗନ୍ନାଥଙ୍କୁ ମୁଁ ଫୋନ୍ ଫାଇନାଲି ମାନେ ସିଏ ହଠାତ୍ କିନା ଆମେ କିଛି କରୁନୁ, ସିଏ ଆପେ ଆପେ ତାର ଖୋଲିଗଲା ସେ ଫୋନ୍। ମାନେ ସେଇଟା ହିଁ ମୋର ଗୋଟେ ଜୀବନର ବଡ଼ ଅନୁଭୂତି। ଆଉ ଯେତେବେଳେ ମୁଁ କଲେଜ ଯାଏ, ଯିବା ଆସିବା କରେ, +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ସେଇଟା ମାନେ କଲେଜ ଯାଉଥିବି, ମନେକର କେହି ଗୋଟେ ସାଙ୍ଗ ଫାଙ୍ଗ ନାହାନ୍ତି, କେମିତି ଯିବି? ସାଙ୍ଗେ ସାଙ୍ଗେ ସବୁ ସାଙ୍ଗମାନେ ସାଙ୍ଗରେ ବସିଥିବେ, କରୁଥିବି, ମୁଁ ସାଙ୍ଗେ ସାଙ୍ଗେ ଜଗା କ'ଣ ଆଜି ଅଟୋ ଦବୁନୁ ମୋତେ ଗୋଟେ, ମୁଁ ଯିବିନି, ସାଙ୍ଗେ ସାଙ୍ଗେ ଅଟୋ ଆସି ପହଞ୍ଚିବ। ସେଇଟା ହିଁ ଆଉ ମୋ ଜୀବନରେ ଯାହା ଯେତେବେଳେ ଜଗାରେ ତୋ ପାଖରେ ସବୁ ଛାଡ଼ିଦେଲି।
କଲେଜଟା କୋଉଠି?
କମଳା ନେହେରୁ କଲେଜ, ଭୁବନେଶ୍ୱର। ଘରଠାରୁ 10 କିଲୋମିଟର ଆମେ କରୁ।
10 କିଲୋମିଟର ଅଟୋରେ ଯିବା ଆସିବା କରନ୍ତୁ ଝିଅ ଛୁଆଟା, ନହେଲେ କାହା ଅଟୋରେ 10 କିଲୋମିଟର ହେଇଯାଉଛି ନା, ଟିକେ ଅଧିକ ହେଇଯାଉଛି। ନହେଲେ ଆଉ ଝିଅ ଛୁଆଙ୍କୁ ଆଜିକାଲି ସାଇକେଲ ନେଇ ଯାହା କହିଲେ ସେ ଶୁଣୁନାହାନ୍ତି। ତାପରେ 10 କିଲୋମିଟର ହେଇଗଲାଣି, ଚାଲ ଠିକ୍ ଅଛି, ସବୁ ମିଶିକିରି ଅଟୋରେ ଯାଉଛ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆମ ଘରେ ତ ସକାଳ 4ଟାରୁ ହିଁ ଜୟ ଜଗନ୍ନାଥ ଟିଭି ଲାଗିଥିବ। ଆଉ ମୋ ମାମା ତ ଜଗନ୍ନାଥ ଟିଭି ଫୋନ୍ ଦେଖୁଥିବି, କାହିଁ ସେ ଫୋନ୍ ଦେଖୁଛୁ, ଜୟ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି ଦେଖ। ମୋ ମାମାର ସବୁବେଳେ ଚାଲିଥିବ ସେ ଜୟ ଜଗନ୍ନାଥ ଟିଭି।
ଦେଖ ଜୟ ଜଗନ୍ନାଥ ଟିଭି।
ଆଉ ଜଗାର ଏତେ ବଡ଼ ଯେ ମୁଁ ଛୋଟରୁ ଏଯାଏଁ କେବେ ସମସ୍ତେ କୁହନ୍ତି ମୁଁ ଜଗାକୁ ଆଜି ଦେଖିନି, ଇଏ କରିନି, କିନ୍ତୁ ମୁଁ ଜଗାକୁ ସବୁବେଳେ ଜଗାକୁ ଦେଖି, ମୋତେ କେବେ ଜଗା ନିରାଶ ହିଁ ଦେଇନି ଆଜି ପର୍ଯ୍ୟନ୍ତ। ଏତିକି କହୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରିବା ସହିତ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ମହାପ୍ରଭୁଙ୍କ ନାମ କେବେ ଭୁଲନ୍ତୁନି, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।